ଆଜି ଶୁଣିବା ଉପନ୍ୟାସ ବଧୂ ନିରୁପମା, ଔପନ୍ୟାସିକ ବିଭୂତି ପଟ୍ଟନାୟକ, ଭାଗ 3। ଶାଶୁଘରେ କାନ୍ଦିବାର ପରିସ୍ଥିତି ଆସି ଅନେକ ସମୟରେ ପହଞ୍ଚିଯାଏ, କିନ୍ତୁ ମନଭରି କାନ୍ଦିବା ପାଇଁ ଅବସର କିମ୍ବା ସମୟ ମିଳେ ନାହିଁ। କାନ୍ଦିବା, ରୁଷିବା, ଅଭିମାନ କରିବା ଝିଅ ଜୀବନରେ ଏ ମଧ୍ୟ କେବଳ ବାପଘରର ବିଳାସ। ରୁଷିଲେ ବାପା ବୁଝାନ୍ତି, ବୋଉ ସାନ୍ତ୍ୱନା ଦିଏ, ଭାଇ ରାଣ ପକାନ୍ତି, କିନ୍ତୁ ଶାଶୁଘରେ? ଦିନ ଗଡ଼ିଗଲାଣି, ସଞ୍ଜ ହେଲାଣି, ସଞ୍ଜବତୀ ଲାଗିନାହିଁ। ସଞ୍ଜ ଦେବାକୁ ହିଁ ହେବ। ଭାତ ହାଣ୍ଡି ଚୁଲି ଉପରେ ବସିଥିଲା, ଟକମକ ହୋଇ ଭାତ ଫୁଟିଲାଣି, ଭାତ ଗାଳିବାକୁ ପଡ଼ିବ। କୌଣସି କାମରେ ଅବହେଳା କଲେ ଚଳିବ ନାହିଁ। ନିରୁପମା କାନ୍ଦିବାକୁ ଭାବିବାକୁ ବେଳ ପାଉନାହିଁ। କାନ୍ଦିଲେ ଭାବିଲେ ବା ଲାଭ କ'ଣ? ସେ ବେଳେବେଳେ ଏକଥା ଭାବେ, ଚିନ୍ତା କରେ। ଯେଉଁ କଥା ପାଇଁ ଲୁହ ଝାରି ଲାଭ ନାହିଁ, ସେ କଥା ଲାଗି ଶୋଚନା କରି ଲାଭ କ'ଣ? ନିରୁପମା କାମ କରିବାକୁ ବାହାରି ପଡ଼େ। ତମ କଟକୀ ବୋହୂ କ'ଣ କରୁଛନ୍ତି ନାନୀ? କାଇଁ ଆଖିରେ ପକାଇବା ପାଇଁ ଟିକେ ମିଳୁନାହିଁ। ରମା ନୂଆବୋଉଙ୍କ କଣ୍ଠସ୍ୱର। ଶାଶୁ ନାହାନ୍ତି, ଘର ଭିତରକୁ ଆସିଛନ୍ତି ଏକାକିନୀ ରମା ନୂଆବୋଉ। କଥାଟି ତାହାରି ଉଦ୍ଦେଶ୍ୟରେ କୁହାଯାଉଛି। କାମ ପଛକୁ ପକାଇ ଦେଇ ନିରୁପମା ଉଠିଗଲା ରମା ନୂଆବୋଉଙ୍କ ପାଖକୁ। ସାଙ୍ଗରେ ଆଜି ଠୁକୁରି ନାହିଁ, ଏକାକିନୀ। କ'ଣ ପାଇଁ ଆସିଛନ୍ତି ରମାବୋଉ? ରମା ନୂଆବୋଉଙ୍କର ସେ ଶାଣିତ ଜିହ୍ୱାର ଆଘାତ ଚିହ୍ନ ବି ଲିଭିନାହିଁ ନିରୁପମା ମନରୁ। ବିନା ଆଘାତରେ ମନ୍ତ୍ରଣା ନେଇ କେବେହେଲେ ସାହିର ଏଇ ମହୀୟସୀ ମହିଳା କୁଆଡ଼େ ବାହାରନ୍ତି ନାହିଁ। ହଠାତ୍ କ'ଣ ପାଇଁ ତାଙ୍କର ଆବିର୍ଭାବ? ନିରୁପମା ତାଙ୍କୁ ଡାକି ପଲଙ୍କ ଉପରେ ବସାଇଲା। ପାନ ଭାଙ୍ଗିଦେଲା। ରମା ନୂଆବୋଉଙ୍କ ମୁହଁ ସେଦିନ ସେ ଭଲ କରି ଦେଖିପାରିନଥିଲା। କଣ୍ଠସ୍ୱରରୁ ଯାହା ଅନୁମାନ କରିଥିଲା। ଆଜି ଲଣ୍ଠନ ଆଲୁଅରେ ସ୍ପଷ୍ଟ ଦିଶିଲା ସେ ରମା ନୂଆବୋଉଙ୍କ ମୁହଁ। ଗ୍ରାମ୍ୟ ସରଳତା ଆଉ ଯୌବନର ସ୍ନିଗ୍ଧ ଚଟୁଳତାରେ ମୁହଁରୁ ତାଙ୍କର ଲାବଣ୍ୟର ଜ୍ୟୋତି ବାହାରୁଛି। ଆଖି ଦୁଇଟି ମମତାରେ ଛଳଛଳ। ଅଥଚ ଅନ୍ୟର ଘର ଭାଙ୍ଗିବା ପାଇଁ ଏହି ନାରୀ ଜଣକ ଏତେ ତୀକ୍ଷ୍ଣ, ଏତେ ଅଭିସନ୍ଧିମୂଳକ କଥା କହିପାରନ୍ତି? ନାନୀ କାହାନ୍ତି କି ବୋହୂ? ରମା ନୂଆବୋଉର ପ୍ରଶ୍ନ କଲେ। ବାରିପଟେ ଅଛନ୍ତି, ଡାକିଦେବି? ନିରୁପମା ନିମ୍ନକଣ୍ଠରେ ପ୍ରଶ୍ନ କଲା। ଥାଉ ଥାଉ, ଆସିବେ ନାହିଁ କି? ବସମ, ଗପ କରିବା। ରମା ନୂଆବୋଉ ନିରୁପମାର ହାତ ଧରି ବସାଇଲେ। ତେଣେ ଜାଳ ଜଳି ଆସିବଣି ଚୁଲି ମୁହଁକୁ, ଗପ କଲେ ଡାଲି ଲାଗିଯିବ। ରମା ନୂଆବୋଉଙ୍କୁ ଟିକିଏ ଅପେକ୍ଷା କରିବାକୁ କହି ଚୁଲି ମୁଣ୍ଡକୁ ଉଠି ଆସିଲା ନିରୁପମା। ଆସିଲା ବେଳେ ଭାବୁଥିଲା, ଖାଲି ଗପ କରିବାକୁ କ'ଣ ରମାବୋଉ ଆସିଛନ୍ତି? ଚୁଲି ଜାଳିଦେଇ ପୁଣି ରମା ନୂଆବୋଉଙ୍କ ପାଖକୁ ଫେରିଆସିଲା ନିରୁପମା। ତାର ଅନୁପସ୍ଥିତିରେ ଘର ଭିତରେ ଅନେକ ଗୁଡ଼ିଏ ଜିନିଷ ଘାଣ୍ଟି ସାରିଲେଣି ରମା ବୋଉ। ସଜଡ଼ା ଜିନିଷକୁ ଅକାରଣରେ ଘାଣ୍ଟି ଖେଳାଇଦେଲେ ନିରୁପମା ବିରକ୍ତିର ଚରମସୀମା ପହଞ୍ଚିଯାଏ। ଅପରିଚ୍ଛନ୍ନତା, ବିଶୃଙ୍ଖଳତା ତାର ରୁଚି ବିରୋଧୀ। କିନ୍ତୁ ରମା ନୂଆବୋଉଙ୍କୁ ସେ କିଛି କହିପାରିଲା ନାହିଁ। ନିରୁପମାକୁ ଦେଖି ରମା ନୂଆବୋଉ ମୁହଁ ଟେକି ଚାହିଁଲେ। ତମେ କ'ଣ ନିଜ ହାତରେ ରୋଷେଇ କରୁଛ ନୂଆବୋହୂ? ରମା ନୂଆବୋଉଙ୍କ କଣ୍ଠରେ ସହାନୁଭୂତିର ସ୍ୱର। ପ୍ରଶ୍ନଟି ପ୍ରଥମେ ଶୁଣି ସୁଦ୍ଧା ବୁଝିପାରିଲା ନାହିଁ ନିରୁପମା। ଆଉଥରେ ପଚାରିଲା, କ'ଣ କହିଲେ? ଏଇ ରୋଷେଇ। ଚୁଲି ଜାଳିବାକୁ ଗଲ ଯେ, ଭାବିଲି ତମେ ନିଜେ ରୋଷେଇ କରୁଛ। ରମା ନୂଆବୋଉ ନିଜ ବକ୍ତବ୍ୟକୁ ସାମାନ୍ୟ ସ୍ପଷ୍ଟ କରିଦେଲେ। କରୁଛି ତ, ମୁଁ ରୋଷେଇ କରିବି ନାହିଁ ଆଉ କିଏ କରିବ? ଆଗରୁ ତ ପୂଜାରୀ ନଥିଲେ, ଆଉ ମୁଁ ଆସିଲା ପରେ କ'ଣ ଘରେ ପୂଜାରୀ ରହନ୍ତେ? ନିରୁପମା ଅଳ୍ପ ବୁଝିପାରି ନଥିବା ଭଳି ମୁଖଭଙ୍ଗୀ କରିଦେଲା। ରମା ନୂଆବୋଉଙ୍କ କୁଞ୍ଚିତ ଭ୍ରୁଲତାରେ ବିସ୍ମୟର ଆଲୋଡ଼ନ ସୃଷ୍ଟି ହେଲା। ସେ କହିଲେ, କ'ଣ କହିଲ? ପୂଜାରୀ କ'ଣ ରଖିବା ଭଳି ଅବସ୍ଥା ତମର ନୁହେଁ? ଆଚାର୍ଯ୍ୟ ପରିବାର ବୁନିଆଦି ନାମ ଡାକ। ରମା ନୂଆବୋଉଙ୍କୁ ବାକି କଥା ସମ୍ପୂର୍ଣ୍ଣ କରିବାକୁ ଦେଲା ନାହିଁ ନିରୁପମା। ମଝିରୁ କଥା ଝାମ୍ପି ନେଇ କହିଲା, ଥାଉ, ମୋର ଏସବୁ ବିଷୟରେ ଆଗ୍ରହ ନାହିଁ। ବୋହୂର କାମ ପରିବାରର ସବୁ ଲୋକଙ୍କୁ ହାତରେ ରାନ୍ଧି ଖୁଆଇବା। ସେଥିପାଇଁ ତ ସେ ଗୃହଲକ୍ଷ୍ମୀ। ଆଉ ଆପଣ ତ ନିଜେ ଅନୁଭବ କରୁଥିବେ, ହାତରେ ରାନ୍ଧି ପରିବାର ଲୋକଙ୍କୁ ଖୁଆଇ ସନ୍ତୁଷ୍ଟ କରିପାରିଲେ ମନରେ ଯେଉଁ ସନ୍ତୋଷ ଆସେ, ସେ ସନ୍ତୋଷ ଅନ୍ୟ କେଉଁଥିରେ ମିଳେ ନାହିଁ। ନିରୁପମାର କଥା ଶୁଣି ରମା ନୂଆବୋଉଙ୍କ ଆଖି କୋଣରେ ବିସ୍ମୟର ବିଦ୍ୟୁତ୍ ପୁଣି ଥରେ ଉଠିଗଲା। କଟକୀ ପାଠୋଇ ବୋହୂ ରୋଷେଇଆ ଚାହେଁ ନାହିଁ? ହାତରେ ରାନ୍ଧି ବୁଢ଼ୀ ଶାଶୁକୁ, କଳିହୁଡ଼ି ନଣନ୍ଦକୁ ଖୁଆଇବାରେ ସନ୍ତୋଷ ମିଳେ?
ଏ କଥା କ'ଣ ସେ ରାଗିକରି ଥଟ୍ଟା କହୁଛି ନା ସତରେ କହୁଛି? ଶାଢ଼ୀ କାନିରେ ଆଖିକୁ ଥରେ ଭଲ କରି ପୋଛିନେଇ ପୁଣି ରମା ନୂଆବୋଉ ନିରୁପମା ମୁଖକୁ ଚାହିଁଲେ। ନିରୁପମା ତାଙ୍କ ମୁହଁକୁ ଚାହିଁ ଅଳ୍ପ ଅଳ୍ପ ହସୁଛି। ସେ ମୁହଁରେ ଛପିଲା ରାଗର ଚିହ୍ନ ନାହିଁ, ପରିହାସର ସୂଚନା ନାହିଁ। ପାଠୋଇ ଝିଅଟାର ମନ କଥା କ'ଣ ସତରେ ସେ ବୁଝିପାରି ନାହାନ୍ତି କି? ସନ୍ଦେହରେ ଥରେ ନିରୁପମାର ମୁହଁକୁ ଚାହିଁ ଢୋକ ଗିଳିଲେ ରମା ନୂଆବୋଉ। ତାପରେ କଥାର ଗତି ବଦଳାଇ ଦେଇ କହିଲେ, ମଲା, ପୂଜାରୀ ଯାହା ଘରେ ନାହାନ୍ତି, ତାଙ୍କ ଘରେ କ'ଣ ବୋହୂ ଗୋଡ଼ରୁ ଅଳତା ନ ଲିଭୁଣୁ ରୋଷେଇ ଘରେ ନିଆଁ ଧାସରେ ପଶିବାକୁ ଶାଶୁ ଶ୍ୱଶୁର ପଠେଇ ଦେଇଛନ୍ତି? ଆମେ କ'ଣ ବୋହୂ ହୋଇନଥିଲୁ? ମୋ ଶାଶୁ ତ ମୋତେ 6 ମାସ ହାଣ୍ଡିକି ଚଟୁ କିଛି ଧରେଇ ନଥିଲେ। ଏଥର ନିରୁପମା ଚମକି ଉଠିବାର କଥା। ରମା ନୂଆବୋଉଙ୍କ କଣ୍ଠରୁ ଏ ସହାନୁଭୂତିଶୀଳ କଥା ଶୁଣି ନିରୁପମା ପ୍ରଥମେ ଆଶ୍ଚର୍ଯ୍ୟ ହୋଇଥିଲା। ଏଥର ଟିକିଏ ବିବ୍ରତ ହେଲା। କଥାବାର୍ତ୍ତା ଛଳରେ ସେ ତାର ଘରର ବ୍ୟକ୍ତିଗତ ଘଟଣା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କଲାଣି। ତାଙ୍କ ଘର କଥାରେ ଶୁଭାକାଂକ୍ଷିଣୀ ହିସାବରେ ମଧ୍ୟ ସେ ଏ କ୍ଷେତ୍ରରେ ତାଙ୍କର ପ୍ରବେଶ ନିଷେଧ। କଥାଟାକୁ ଆଉ ଆଗେଇ ଦେବାକୁ ଚାହୁଁନଥିଲା ନିରୁପମା। କିନ୍ତୁ ସ୍ପଷ୍ଟ ଭାବରେ ମନା କରିବା ମଧ୍ୟ ତା ପକ୍ଷରେ ସହଜ ନୁହେଁ। କାରଣ ନୂଆବୋଉଙ୍କ ଚୁହାର ତୀକ୍ଷ୍ଣତା କଥା ସେ ଜାଣେ। ସେ କ୍ଷତର ଯନ୍ତ୍ରଣା ଏବେ ବି ତା ମନରୁ ଲିଭି ନାହିଁ। କଥାଟାକୁ ଶେଷ କରିଦେବା ପାଇଁ ସେ ନମ୍ର ଗଳାରେ କହିଲା, ଶାଶୁ ମୋତେ ବାରଣ କରୁଥିଲେ ରୋଷେଇ ଘରକୁ ଯିବା ପାଇଁ। ମୁଁ ତାଙ୍କର ବାରଣ ମାନି ନାହିଁ। ପାଠୋଇ ଝିଅ ତ, ଶାଶୁଙ୍କ ବାରଣ ନ ମାନିବାଟା ଗୋଟାଏ ବଦ ଅଭ୍ୟାସ। କଥାଟା ଶେଷ କରି ଆପେ ଆପେ ହସି ପକାଇଲା ନିରୁପମା। ରମା ନୂଆବୋଉଙ୍କ ମୁହଁରେ ସନ୍ଦେହର ରହସ୍ୟ କେବଳ ଅଧିକରୁ ଅଧିକ ଘନୀଭୂତ ହେବାକୁ ଲାଗିଲା। ଶେଷ ହୋଇଯାଇଥିବା କଥାର ଖିଅକୁ ଆଉଥରେ ପଛକୁ ଟାଣି ସେ ପୁଣି କହିଲେ, ତମେ ସିନା ହସୁଛ ବୋହୂ, ତମକୁ ଯାହା କହୁଛନ୍ତି ମୁଁ ହୋଇଥିଲେ ନିଆଁ ଲଗେଇ ଦିଅନ୍ତିଣି। ନିରୁପମା ଶିହରି ଉଠିଲା। ଏ ତାର ନୂଆ ସଂସାର, ନୂଆ ଘର। ସେ ନିଜେ ଆଶ୍ରୟ ନେଇଥିବା ଘରେ ନିଜେ ନିଆଁ ଲଗାଇଦେବ? କଥାଟା ଭାବିଲେ ଛାତି ଭିତର ଦୁଲୁକି ଉଠୁଛି। ରମା ନୂଆବୋଉ ଗୋପନ କଥା କହିଥିବା ଭଳି ଚାପା କଣ୍ଠରେ କହିଲେ, ଦେଖି ସହି ପାରୁନଥିବା ଲୋକେ ତମ ନାଁରେ କ'ଣ କମ୍ କଥା କହୁଛନ୍ତି? ମୋ ଦେହରେ ଏସବୁ ଯାଉନାହିଁ। ମୋ ମୁହଁଟି ସିନା ଖର, ହେଲେ ମନଟା ସେମିତି ନୁହେଁ ବା। ନାନୀ ଏତେ ଖରାପ ଲୋକ ନଥିଲେ। ଏ ଗାଁ ଲୋକ ସବୁବେଳେ ପଦ୍ମତୋଳା ବୋଲି ବୋଲି ତାଙ୍କୁ ସାରିଦେଲେଣି। ହେଲେ ତମେ ଚୁପ୍ ହେଇ ରହିଲେ ଚଳିବ? ନାଇଁ ବୋହୂ, ଚଢ଼ାକୁ ଉତ୍ତର ନଦେଲେ ଏ ଲୋକଙ୍କୁ ପାରି ହେବ ନାହିଁ। ରମା ନୂଆବୋଉ କହିଯାଉଥିଲେ। ସବୁ କଥା ଶୁଣିଯାଉଥିଲା ନିରୁପମା। ପ୍ରଥମର ଏ ନୂଆ ବୋହୂ ଆସି ଯାହା କହିଥିଲେ ସେ କଥା ମନରେ ରହିଛି। ଆଜି ପୁଣି ଗାଁ ଲୋକଙ୍କ କଥା ସେ କହୁଛନ୍ତି, ସେ କଥା ବି ଶୁଣିବାକୁ ହେବ। ନିରୁପମା ମୁହଁରେ କୌଣସି ଉତ୍ସାହ ଆଗ୍ରହ ନ ଦେଖି ରମା ନୂଆବୋଉଙ୍କ କଥାରେ ଗତି ବି ଛନ୍ଦହୀନ ହୋଇପଡ଼ୁଥିଲା। ସେ ମୁହଁ ବୁଲାଇ ଆରପଟକୁ ଦେଖିନେଲା, କେହି ନାହାନ୍ତି। ତାପରେ ସେ ଚଟକିନି ନିରୁପମା ହାତ ଧରି ପକାଇ କହିଲେ, ଗୋଟାଏ ଜରୁରୀ କାମରେ ତମ ପାଖକୁ ଆସିଥିଲି ବୋହୂ। କଥା ନ ସରେ ଅସଲ କଥାଟା କହିପାରି ନାହିଁ। ଗୋଟିଏ କଥା କହିବି, ରଖିବ ତ? ନୂତନ ଏକ ବିସ୍ମୟର ଧକ୍କା ଲାଗିଲା ଆସି ନିରୁପମାର ମନରେ। ରମା ନୂଆବୋଉ ଜରୁରୀ କାମରେ ଆସିଛନ୍ତି ତା ପାଖକୁ। କ'ଣ ତାଙ୍କର କାମ? କ'ଣ ସେ ମାଗିବେ? କଥା କହୁନ ଯେ, କ'ଣ ମୋ କଥା ରଖିବ ନାହିଁ? ରମା ନୂଆବୋଉଙ୍କ କଣ୍ଠରେ କିଛି ପରିମାଣରେ ଉଦ୍ବେଗର ସ୍ପର୍ଶ। କୁହନ୍ତୁ, ଯଦି ପାରିବି। ନିରୁପମା ନିର୍ଲିପ୍ତ କଣ୍ଠରେ ଉତ୍ତର ଦେଲା। 10ଟା ଟଙ୍କା ଦେଇଥା ବୋହୂ, ଭାରି ଜରୁରୀ ଦରକାର। ସବୁଆଡ଼େ ବୁଲି ଆସି କେହି ଦେଲେ ନାହିଁ। ବହୁତ ଆଶା ନେଇ ତମ ପାଖକୁ ଆସିଛି। 7 ଦିନ ପରେ ଫେରାଇ ଦେବି। କେହି ଜାଣିପାରିବେ ନାହିଁ। ରମା ନୂଆବୋଉଙ୍କ ହାତ ଭିତରେ ନିରୁପମାର ହାତ ପାପୁଲି ଝାଳେଇ ଆସୁଥିଲା। ଟଙ୍କା ପାଇଁ ଆସିଛନ୍ତି ରମା ନୂଆବୋଉ? ତାଙ୍କ ସହାନୁଭୂତିଶୀଳ କଥାର ଯେଉଁ ରହସ୍ୟ ତା ମନ ଆଡ଼ମ୍ବରକୁ ମେଘାକ୍ରାନ୍ତ କରିଥିଲା, 10 ଟଙ୍କା ଧାରର ଆବେଦନ ଶୁଣିଲା ପରେ ସେ ସନ୍ଦେହ ମେଘମୁକ୍ତ ହେଲା। ଆପଣ ବୋଉଙ୍କୁ କୁହନ୍ତୁ। ନିରୁପମା ନିଜର ମତ ପ୍ରକାଶ କଲା। ଛି, ସେ ଟଙ୍କା ଦେବେ? ଛୋଟ ନୂଆ ପଇସାଟିଏ ବି ନୁହେଁ। ବିଦେଶ ଗଲାବେଳକୁ ନିର୍ମଳ ତମକୁ ଯେଉଁ ହାତ ଖର୍ଚ୍ଚ ଦେଇଯାଇଥିବ, ସେଇ ଟଙ୍କାରୁ 10ଟା ଦିଅ। ମୁଁ ହାତେ ହାତେ 7 ଦିନ ଭିତରେ ଦେଇଯିବି। ହାତ ଖରଚ? ନିରୁପମା ଅଳ୍ପ ହସିଲା ମନେ ମନେ। ସ୍ୱାମୀ ବିଦେଶ ଗଲେ ଶାଶୁ ଶ୍ୱଶୁରଙ୍କୁ ଲୁଚାଇ ସ୍ତ୍ରୀଙ୍କୁ କିଛି ହାତ ଖରଚ ଦେଇଯାଆନ୍ତି। ଏ ଧାରଣା ଗାଁର ସବୁରି ମନରେ ବଦ୍ଧମୂଳ। ଆଉ ନିର୍ମଳ ଯେତେବେଳେ ବଡ଼ ଚାକିରି କରୁଛି, ବୋହୂ ଯେତେବେଳେ କଲେଜ ପଢ଼ା କଟକୀ ଝିଅ, ନିଶ୍ଚୟ ଖୁବ୍ ବେଶୀ ଟଙ୍କା ସେ ତାକୁ ହାତ ଖରଚ ଦେଇଯାଇଥିବ। ଏ ଧାରଣା କରିବା ରମା ନୂଆବୋଉଙ୍କ ପାଖରେ ଅତି ସ୍ୱାଭାବିକ।
ସେ ଯଦି କୁହେ ତାଙ୍କର ଅନୁମାନ ମିଥ୍ୟା, ସେ ଗଲାବେଳେ ତାକୁ କିଛି ଦେଇଯାଇନାହାନ୍ତି, ତେବେ ରମା ନୂଆବୋଉ କେବେ ହେଲେ ସେ କଥା ବିଶ୍ୱାସ କରିବେ ନାହିଁ। ନିରୁପମା ପାଖରେ ଯେ ଟଙ୍କା 10ଟା ନାହିଁ ସେ କଥା ନୁହେଁ, କିନ୍ତୁ ଶାଶୁଙ୍କୁ ନ ପଚାରି ସେ ଟଙ୍କାଟା ଦେବ କି ନାହିଁ ସ୍ଥିର କରିପାରୁନଥିଲା। ରମା ନୂଆବୋଉ କଣ୍ଠ କରୁଣ କରି କହିଲେ, ଛୁଆଟାକୁ କାଲିଠୁ ଜ୍ୱର, ଡାକ୍ତର ଡାକିବି ଯେ ପଇସା ନାହିଁ, ଘରେ ଅବସ୍ଥା ଠ ଠା ଠି। ତମେ ଟଙ୍କା 10ଟା ଦେଇଥାଅ, ବନ୍ଧା ପକେଇ ମୁଁ ନିଶ୍ଚୟ ଶୁଝିଦେବି। ରମା ନୂଆବୋଉଙ୍କୁ ପୁଅକୁ ଜ୍ୱର, ଡାକ୍ତର ଡାକିବାକୁ ପଇସା ନାହିଁ। ନିରୁପମାର ଛାତି ଭିତରର କଲିଜା ଠକ ଠକ ହୋଇ ଥରି ଉଠୁଥିଲା। ସେ ଚାହିଁ ଦେଖୁଥିଲା, ଯାହାର ଜିଭ ଖଣ୍ଡାଧାର ଭଳି ଶାଣିତ ବୋଲି ସାରା ଗାଁର ଝିଅ ବୋହୂ ଭୟ କରନ୍ତି, ସେ ରମା ନୂଆବୋଉଙ୍କ ଶାଣିତ ଜିହ୍ୱା ଅସହାୟ ବୋଧରେ ଜଡ଼ ହୋଇ ଆସୁଛି। ନିରୁପମା ଆଖିରୁ ଲୁହ ନିଗିଡ଼ି ଆସିଲା। ତରତର କରି ଟ୍ରଙ୍କ ଖୋଲି 10 ଟଙ୍କିଆ ନୋଟ୍ କାଢ଼ି ରମା ନୂଆବୋଉଙ୍କ ହାତରେ ସେ ଗୁଞ୍ଜିଦେଲା। ପୁଅ ଦେହ ଖରାପ, ଏତେବେଳ ଯାଏ କହୁନ? ରମା ନୂଆବୋଉ ନୋଟକୁ ଭାଙ୍ଗି କାନରେ ବାନ୍ଧିଦେଲେ। ଉଠିଲା ବେଳକୁ କହିଲେ, ସୁନା ଭଉଣୀଟି ପରା, ନାନୀଙ୍କୁ ଏକଥା କହିବ ନାହିଁ। 7 ଦିନ ଭିତରେ ମୁଁ ଟଙ୍କା ଫେରାଇଦେବି। ଚୁଲି ଜଳି ଆସିଲାଣି, ଡାଲି ଘୋରିବା ବେଳ ହୋଇଗଲାଣି। ନୂଆବୋଉ ଏତେବେଳ ଯାଏ କୁଆଡ଼େ ଗଲେ? କଥାଟା ମନେ ପକାଇ ଓସି ଘର ଆଡ଼ୁ ଆସୁଥିଲା। ନିରୁପମା 10 ଟଙ୍କିଆ ନୋଟଟା କାଢ଼ି ରମା ନୂଆବୋଉଙ୍କୁ ଦେଉଥିବାର ଦୃଶ୍ୟଟା ସେ ଦେଖିଲା। ନାନୀଙ୍କୁ କହିବ ନାହିଁ ବୋଲି ରମା ନୂଆବୋଉ କହିଲା ବେଳେ ଓସିର କାନ ଦୁଇଟା ଉଦ୍ଗ୍ରୀବ ହୋଇଉଠିଲା। ଚୁଲି ଜଳି ଆସିବା କଥା ସେ ଭୁଲିଗଲା। ଡାଲି ଘୋରିବା କଥା ସେ ପାସୋରି ପକାଇଲା। ତା ଆଖିଡୋଳା କେବଳ ଉତ୍ତେଜନାରେ ସମ୍ପ୍ରସାରିତ ହୋଇଉଠିଥିଲା। ସେ ଫେରିଗଲା। ଟଙ୍କା 10ଟା ନେଇ ଫେରିଲେ ମଧ୍ୟ ରମା ନୂଆବୋଉ। ହେମାଙ୍ଗିନୀ ଆଖିରେ ତନ୍ଦ୍ରାର ପ୍ରଲେପ ପ୍ରଗାଢ଼ ହୋଇ ଆସୁଥିଲା। ମାଡ଼ି ମାଡ଼ି ପଡ଼ୁଥିଲା ଆଖିପତା। ମୁହଁ ଉପରକୁ ଚାଦରଟା ଟାଣି ନେଇ ସେ ଶୋଇବାକୁ ଚେଷ୍ଟା କଲେ। ଠିକ୍ ସେତିକିବେଳେ ଝିଆରୀ ଓସିର ହାତଟା ଆସି ପଡ଼ିଲା ତାଙ୍କ ବେକ ଉପରେ। ହେମାଙ୍ଗିନୀ ଓସିର ହାତଟାକୁ ବେକରୁ କାଢ଼ିଦେବାକୁ ଚେଷ୍ଟା କଲେ, କିନ୍ତୁ ଓସିର ହାତଟା ତାଙ୍କ ହାତକୁ ଚାପି ଧରିଲା। ଝିଅଟା ତାହେଲେ ଏତେବେଳ ଯାଏ ଶୋଇନାହିଁ? ହେମାଙ୍ଗିନୀ ପ୍ରଶ୍ନ କଲେ। ଶୋଇନୁ କିଲୋ ଓସି? ରାତି ଏତେ ହେଲାଣି। ନିଦ ମଳମଳ କଣ୍ଠରେ ଓସି ଉତ୍ତର ଦେଲା, ନିଦ ମୋଟେ ହଉନି ନାନୀ। ଓସିକୁ କୋଳାଗ୍ରତ କଲେ ହେମାଙ୍ଗିନୀ। ଆହା, ବିଚାରୀ ହତଭାଗିନୀ ଝିଅଟା ମା କୋଳ ଛାଡ଼ି ତାଙ୍କ ପାଖକୁ ଆସିଛି। କେତେବେଳେ ହେଲେ ସେ ଟିକେ ଆଦର କରିନାହାନ୍ତି, ଗେଲା କରିନାହାନ୍ତି। ଘର କାମରେ ସବୁବେଳେ ବ୍ୟସ୍ତ। ଆଦର ସୋହାଗ କୁଆଡ଼େ ପାସୋରି ଗଲାଣି। ଆଜି ସେଥିପାଇଁ ସେ ଓସିକୁ ଏକବାର କୋଳକୁ ଆଉଜାଇ ଆଣିଲେ। ପଚାରିଲେ, ବୋଉ କଥା ମନେ ପଡ଼ୁଛି କି ଓସି? ନା, ଏ ନୂଆ ବୋଉଙ୍କ କଥା। କଥାଟା ଶେଷ ନ କରି ଢୋକିନେଲା ଓସି। କହିବ କହିବ ବୋଲି ଅନେକ ବେଳୁ ଭାବୁଛି, କିନ୍ତୁ ଭରସା କରି କିଛି କହିପାରୁନାହିଁ। ନୂଆ ବୋଉ, ନୂଆ ବୋଉର କି ପୁଣି କ'ଣ ହୋଇଛି? କଥାଟା କିଛି ଅନୁମାନ କରିନପାରି ହେମାଙ୍ଗିନୀ ମୁହଁ ଟେକି ଚାହିଁଲେ। ଅନ୍ଧାରରେ ନାନୀର ମୁହଁକୁ ଦେଖି ନ ପାରୁଥିଲେ ବି କଣ୍ଠସ୍ୱରରୁ ଭରସା ପାଇଲା ଓସି। କହିଲା, ରମା ନୂଆ ବୋଉଙ୍କୁ ନୂଆ ବୋଉ ଆମର ଟଙ୍କା ଲଗାଣ ଦେଉଥିଲେ ଯେ, ସେଇ କଥା କହିବି କହିବି ବୋଲି। କଥାଟା ତଥାପି ଅକୁହା ରଖିଲା ଓସି। କିନ୍ତୁ ହେମାଙ୍ଗିନୀଙ୍କ କାନରେ କଥାଟା ତୀକ୍ଷ୍ଣ ତୀର ଭଳି ବିଦ୍ଧ ହୋଇଯାଉଥିଲା। ନିଜକୁ ମନକୁ ମନ ସେ କହି ଉଠିଲେ, ନୂଆ ବୋଉ ଟଙ୍କା ଲଗାଣ ଲଗାଉଛି? କେତେ ଟଙ୍କା? କାଇଁ, ମୁଁ ଜାଣିନାହିଁ ତ। କେମିତି ଜାଣିବୁ? ସେ ଲୁଚେଇ ଲୁଚେଇ ଟଙ୍କା ଦେଉଥିଲେ, ମୋ ଆଖିରେ ପଡ଼ିଗଲା। ଶହେ କେତେ ଟଙ୍କା ହେବ। ମୋ ଦେହ ସହିଲା ନାହିଁ, ତତେ କହିଦେଲି। ଠାକୁରଙ୍କ ରାଣ, ନୂଆ ବୋଉଙ୍କୁ ମୋ ନାଁ କହିବୁ ନାହିଁ। ଓସି କଥାଟା କହିଦେଇ ଦମ୍ ନେଲା। 100 ଟଙ୍କା? ହେମାଙ୍ଗିନୀ ଚମକି ଉଠିଲେ। ଯେଉଁ ବୋହୂକୁ ସେ ଆପଣାର ଭାବିଥିଲେ, ସେ ଭିତରେ ଭିତରେ ଚେର କାଟୁଛି। ଏ ଘରକୁ ବୋହୂ ହୋଇ ଆସିବାର ମାସ କେତେଟା ହୋଇନାହିଁ, ପାଦରୁ ଲିଭି ନାହିଁ ଅଳତାର ଦାଗ। ଟଙ୍କା ଦେଣ ନେଣ କରି ସେ ପୁଣି ମହାଜନୀ କରବାର ଆରମ୍ଭ କଲେଣି। ଘରର ମୁରବୀ ଲୋକଙ୍କୁ ସେଥିପାଇଁ ପଦେ ହେଲେ ତୁଣ୍ଡରେ ପଚାରି ନାହିଁ। କ୍ରୋଧରେ ନୁହେଁ, ଏକ ଆହତ ଅଭିମାନରେ ହେମାଙ୍ଗିନୀଙ୍କ ମନଟା ଭାରାକ୍ରାନ୍ତ ହୋଇଉଠିଲା। ସ୍ୱାମୀ ଗଲା ଦିନୁ ଛାତିକୁ ପଥର କରି ସେ ଘରର ଗୁରୁଭାରକୁ ବହନ କରି ଆସିଛନ୍ତି। କେତେ ଦୁଃଖ, କେତେ କଷ୍ଟ ଦେହସୁଆ ହୋଇଯାଇନି ସତେ। ତଥାପି ସେ ଦୁଃଖ କଷ୍ଟକୁ ଚନ୍ଦାଳ ଭଳି ଦେହରେ ବୋଳି ହୋଇ ସେ ବଞ୍ଚି ରହିଛନ୍ତି। କାହିଁକି? କାହା ପାଇଁ? ଏ ପ୍ରଶ୍ନଗୁଡ଼ିକ ହେମାଙ୍ଗିନୀଙ୍କ ମନକୁ ଯେତିକି ଆନ୍ଦୋଳିତ କରୁଥିଲା, ସେତିକି ସୀମାହୀନ ଯନ୍ତ୍ରଣାରେ ସେ ଛଟପଟ ହେଉଥିଲେ। ଜୀବନର ଏତେ ଯନ୍ତ୍ରଣା ଭିତରେ ଗୋଟିଏ ଆଶାର ଦୀପ ତାଙ୍କ ମନର ଅନ୍ଧକାରର ଗିରିଗୁହାରେ ଦିକ୍ ଦିକ୍ ହୋଇ ଜଳୁଥିଲା।
ଶୂନ୍ୟ ଘର ପୁଣି ତାଙ୍କର ପୂର୍ଣ୍ଣ ହୋଇ ଉଠିବ। ସ୍ୱାମୀର ଦୁଃଖ ସେ ଭୁଲିବ, ବୋହୂ ଆସିବ, କନ୍ୟାର ବିୟୋଗ ବ୍ୟଥା ବିସ୍ତୃତ ହେବେ। କିନ୍ତୁ ଏ କ'ଣ ହେଲା? ବୋହୂ ନୁହେଁ, ବିପଦ ଆସିଲା ତାଙ୍କ ଘରକୁ। କୋଳର ପୁଅ ଆଉ ପର ହୋଇଯିବା କେତେ ଦୂର? ହେମାଙ୍ଗିନୀ କର ଲେଉଟାଇ ଆରପଟକୁ ମୁହଁ କଲେ। ତାଙ୍କର ଭାବନାର ସ୍ତର ବି ମନ ଭିତରେ କର ଲେଉଟିଲା। ହଜିଯାଇଥିବା ଆଶା, ମରିଯାଇଥିବା ବିଶ୍ୱାସକୁ ସେ ପୁଣି ଖୋଜି ଖୋଜି ମନ ଭିତରେ ଗଣ୍ଠି ପକାଇଲେ। ମଣିଷ ବଞ୍ଚିଥିବା ଯାଏ ଆଶା ଥାଏ। ଆଶା ତୁଟିଗଲେ ଝିଙ୍କରେ ବି ମଣିଷ ମରିଯାଏ। ଆଶା ବୈତରଣୀ ନଈ, ଆଶା ବୈତରଣୀ ଧାର କେବେହେଲେ ଶୁଖିଲା ପଡ଼େ ନାହିଁ। ଜୀବନର ବହୁ ଦୁଃଖ କଷ୍ଟ ଭିତରୁ ହେମାଙ୍ଗିନୀ କେବଳ ଭାଙ୍ଗି ପଡ଼ିବା ଶିଖିନାହାନ୍ତି। ବଞ୍ଚିବାର ଦାବି କିପରି ଜବରଦସ୍ତ ହାସଲ କରିବାକୁ ହୁଏ, ସେ କଥା ମଧ୍ୟ ସେ ଭଲ କରି ଜାଣନ୍ତି। ସେ ନିଜେ ବୋହୂ ହୋଇ ଆସିବା ଆଗରୁ ମନ ଭିତରେ ଯେଉଁ ଭାବନା ସବୁ ବସା ବାନ୍ଧିଥିଲା, ବୋହୂ ହେବାର ବର୍ଷ କେତେଟା ପରେ ସେ କଳ୍ପନାର ଜୁଆରରେ ଆସ୍ତେ ଆସ୍ତେ ଭଟା ପଡ଼ିବାକୁ ଆରମ୍ଭ କଲା। ସ୍ୱାମୀ ତାଙ୍କର ଜଣେ ନିରୀହ ଶାନ୍ତ ଲୋକ ହୋଇଥିବେ ବୋଲି ତାଙ୍କର ଧାରଣା ଥିଲା। କିନ୍ତୁ ଦିନ କେତୋଟି ପରେ ବୁଝିଗଲେ, କ୍ରୋଧୀ ପୁରୁଷ ଭାବରେ ସ୍ୱାମୀଙ୍କର ତାଙ୍କର ଗ୍ରାମରେ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ତାଙ୍କର ଶୁଭ୍ର ପ୍ରଶସ୍ତ ଲଲାଟ ଓ ବଳିଷ୍ଠ ଦେହ ଭଳି ମନଟା ମଧ୍ୟ ଭାରି କଠିନ। ଟିକିଏ ଅନ୍ୟାୟ ଦେଖିଲେ କ୍ରୋଧରେ ସେ ଦୁର୍ବାସ ହୋଇଉଠନ୍ତି। ହେମାଙ୍ଗିନୀଙ୍କର ଟିକିଏ କୌଣସି କଥାରେ ତ୍ରୁଟି ଦେଖିଲେ ମଧ୍ୟ ତାଙ୍କର ରାଗର ସୀମା ରହେ ନାହିଁ। ଶୋଇବାକୁ ଆସିଲା ବେଳେ ହେମାଙ୍ଗିନୀଙ୍କ ପିଣ୍ଡରେ ପ୍ରାଣ ନଥାଏ। ସ୍ୱାମୀ ରାଗରେ କେତେବେଳେ କ'ଣ କହି ବସିବେ, ସେହି ସମୟରେ ଛାତି ଭିତରଟା ଅହରହ ଥରୁଥାଏ। କିନ୍ତୁ ସେ ଭୟ ବେଶୀ ଦିନ ରହିଲା ନାହିଁ। ସେ କ୍ରୋଧୀ ଦୁର୍ବାସାଙ୍କ ପଥର ପ୍ରାଣ ତଳେ ଯେଉଁ ଉଜ୍ଜ୍ୱଳ ସ୍ନେହର ସ୍ରୋତାଶ୍ରେଣୀ ପ୍ରବାହିତ ହେଉଥିଲା, ତାହା ଆବିଷ୍କାର କରିବାକୁ ହେମାଙ୍ଗିନୀକୁ ମାସ ବର୍ଷ ଅପେକ୍ଷା କରିବାକୁ ପଡ଼ିନଥିଲା। ଆଗେ ସେ ସ୍ୱାମୀଙ୍କ କ୍ରୋଧାଦୀପ୍ତ ମୁହଁ ଦେଖି ଭୟରେ ଥରି ଉଠୁଥିଲେ। ତାପରେ ସେ ସେହି ରାଗରକ୍ତିମ ମୁହଁ ଦେଖି ଓଠ ଚାପି ଚାପି ହସିବାକୁ ଆରମ୍ଭ କଲେ। ଯେଉଁ କ୍ରୋଧ ଦିନେ ତାଙ୍କର ମନ ହୋଇଥିଲା ଏକ ରୁକ୍ଷ ଲୋକର ଭାବପ୍ରକାଶ ଭଳି, ଦିନେ ପୁଣି ତାହା ତାଙ୍କର ମନେ ହେଲା ସ୍ପର୍ଦ୍ଧିତ ପୌରୁଷ ପରି। କେବଳ ଧୈର୍ଯ୍ୟ, ଅପେକ୍ଷା କରିବାର ସହନଶୀଳତା ଯୋଗୁଁ ବିଷ ଅମୃତରେ ପରିଣତ ହୋଇଗଲା। ଆଉ ନୂପୁରର ଆତ୍ମହତ୍ୟା ପରେ, ଓଃ, ସେ କି ଅସହ୍ୟ ଯନ୍ତ୍ରଣା! ଏମିତି କେତେ ରାତି ତାଙ୍କ ଆଖି କଷା ପଡ଼ିନାହିଁ, ଆଖିପତା ଯୋଡ଼ି ହୋଇନାହିଁ। ଖାଇବା ବେଳେ ଭାତଗୁଣ୍ଡା ଖସି ପଡ଼ିଛି ହାତରୁ। ଅନେକ ଥର ସେ ଭାବିଛନ୍ତି ଆତ୍ମହତ୍ୟା କରି ଏ ଯନ୍ତ୍ରଣାରୁ ମୁକ୍ତି ପାଇଯିବେ। କିନ୍ତୁ କ'ଣ ହେଲା? ବର୍ଷ କେତେଟା ପରେ ଅସହରିଣୀ କାଳ ତାଙ୍କ ମନରୁ ସେ ବେଦନା ଚିହ୍ନକୁ ପୋଛି ନିଭେଇ ଦେଲା। ସେ ପୁଣି ସହଜ ସ୍ୱାଭାବିକ ହୋଇଉଠିଲେ। ସେଦିନ ସେ ଦୁଃଖରେ ଅସ୍ଥିର ହୋଇ ଯେ ଯଦି ଆତ୍ମହତ୍ୟା କରିଦେଇଥାନ୍ତେ, ତେବେ ସ୍ୱାମୀଙ୍କ ଦେହତ୍ୟାଗ ପରେ କିଏ ବୁଝିଥାନ୍ତା ନିର୍ମଳର କଥା? ହେମାଙ୍ଗିନୀ ନିଜ ଅବୁଝା ମନକୁ ବୁଝାଇଲେ। ସ୍ୱାମୀଙ୍କ ଦେହତ୍ୟାଗ ପରେ ବି ତାଙ୍କୁ ବିପଦ ମୁହଁରୁ ଠେଲିଦେବା ପାଇଁ ଅଳ୍ପ ଉଦ୍ୟମ ହୋଇନାହିଁ। ତାଙ୍କ ଜମିବାଡ଼ି ହସ୍ତାନ୍ତରିତ କରିନେବାକୁ ଅନେକ ଲୋକ ଅନେକ ଚଞ୍ଚକ କରିଛନ୍ତି। ନିର୍ମଳକୁ ପାଠ ବେଶୀ ନ ପଢ଼ାଇବା ପାଇଁ ବହୁ ଶୁଭାକାଂକ୍ଷୀ ବହୁ ପରାମର୍ଶ ଦେଇଛନ୍ତି। କିନ୍ତୁ ନିଜେ ସେ ଅଟଳ ରହିଛନ୍ତି ନିଜ ପଣ ରକ୍ଷା କରିବାରେ। ଝଡ଼ ବହିଯାଇଛି ତାଙ୍କ ମୁଣ୍ଡ ଉପର ଦେଇ, କିନ୍ତୁ ସେ ବର୍ତ୍ତି ଯାଇଛନ୍ତି। ଆଜି ପୁଣି ନୂଆ ବିପଦ ଆସୁଛି। ବୋହୂ ବସିଛି, ପୁଅକୁ ତାଙ୍କର ତାଙ୍କଠାରୁ ଛଡ଼ାଇ ନେବ। ଏ ଘରର ମୁରବୀ ଆସନରୁ ତାଙ୍କୁ ଠେଲିଦେଇ ନିଜେ ଆସନ ମାଡ଼ି ବସିବ। ଆଚାର୍ଯ୍ୟ ପରିବାରର ମାନ ମର୍ଯ୍ୟାଦା ଇଜ୍ଜତ ଗାଁ ଦାଣ୍ଡର ଧୂଳିରେ ଲୋଟିବ। ଏକଥା କେବେ ଘଟିବାକୁ ଦେବେ ନାହିଁ ହେମାଙ୍ଗିନୀ। ଭୟରେ ଭାଙ୍ଗି ପଡ଼ିବେ ନାହିଁ। ଧୈର୍ଯ୍ୟ ସହନଶୀଳତା ନେଇ ତାଙ୍କୁ ପୁଣି ଦମ୍ଭ ଧରି ଠିଆ ହେବାକୁ ପଡ଼ିବ। ଦରକାର ହେଲେ ତାଙ୍କ ପାଦରେ ବିଦ୍ଧ ହୋଇଥିବା କଣ୍ଟାକୁ କଣ୍ଟା ଦେଇ କାଢ଼ି ବାହାର କରିଦେବେ, କିନ୍ତୁ ଅନ୍ୟାୟ ଅନାଚାର ପାଖରେ ମୁଣ୍ଡ ନୁଆଇବେ ନାହିଁ। ହେମାଙ୍ଗିନୀଙ୍କ ମନରେ ନୂତନ ଶପଥର କଠୋରତା ରୂପ ପରିଗ୍ରହ କଲା। ଓସି ପଚାରିଲା, ଶୋଇପଡ଼ିଲୁ କି ନାନୀ? ହେମାଙ୍ଗିନୀ ଉତ୍ତର ଦେଲେ, ନାଇଁ ଲୋ ମା, ଏ ଆଖିକି କ'ଣ ଏତେ ସହଜରେ ନିଦ ଆସିବ? ନିଦ କରେ ନିଦରେ ଶୋଇଯିବା ଏ ପୋଡ଼ା କପାଳରେ ନାହିଁ ପରା। ଓସି ନିଜ ମନର ଠିକ୍ ଉତ୍ତର ପାଇ ଚୁପ୍ ହୋଇଗଲା। ବର୍ଷିବ ବର୍ଷିବ ବୋଲି ଖତ ହୋଇ ନ ବରସି ଲଦି ହୋଇଥିବା ମେଘୁଆ ଆକାଶ ଭଳି ହେମାଙ୍ଗିନୀଙ୍କ ମୁହଁଟା ଗୁମ୍ ମାରି ରହିଥିଲା। ସକାଳୁ ଉଠି ଶାଶୁଙ୍କ ମୁହଁ ଦେଖି ନିରୁପମାର ମନଟା ବି ଭାରି ଭାରି ହୋଇଉଠିଲା। ଦିନଟା ଆଜି ଭଲରେ ଯିବ ନାହିଁ ବୋଲି ଆଶଙ୍କା ହେଲା। ବାପଘର ହୋଇଥିଲେ ମନ ଖରାପ ଯୋଗୁଁ କଲଙ୍କରେ ମୁହଁ ମାଡ଼ି ସେ ଶୋଇ ରହିଥାନ୍ତା। ମୁଣ୍ଡ ବିନ୍ଧୁଛି, ମୋତେ ବିରକ୍ତ କର ନାହିଁ। ଆଉ ଘଡ଼ିକ ପରେ ବୋଉ ପୁଣି ଆସି ତା ମୁଣ୍ଡ ଚିପି ଦିଅନ୍ତା।
କହନ୍ତା, ମୁଣ୍ଡ ତ ଧକ୍ ଧକ୍ ହେଉନି, କ'ଣ ହୋଇଛି ସତ କହ। ବୋଉ ଉପରେ ବିରକ୍ତ ହୋଇ କିଛି ଉତ୍ତର ଦିଅନ୍ତା ନାହିଁ ନିରୁପମା। ଓଲଟି ଅନୁଯୋଗ କରନ୍ତା, ତୁ ମୋଟେ ରଖି ଥୋଇ ଦେବୁ ନାହିଁ ଦେଖୁଛି। ତା ମୁହଁକୁ ଡବ ଡବ କରି ଚାହିଁଦେଇ କାଉରି ମନ୍ତ୍ର ଜାଣିଲା ଭଳି ବୁଝିପାରନ୍ତା ତା ମନର କଥା। ରାଣ ପକାନ୍ତା, ନିୟମ କରାନ୍ତା, ଜବରଦସ୍ତ ଭାତ ଥାଳି ପାଖରେ ବସି ଗେହ୍ଲା କରି ଖୁଆଇ ଦିଅନ୍ତା ବୋଉ। କିନ୍ତୁ ଆଜି ସେ ଅଭିନୟ କରି କିଛି ଲାଭ ନାହିଁ। ଅଭିନୟ କଲେ ଫଳ ଓଲଟା। ତେଣୁ ନିରୁପମା ନିଜର ନିତିଦିନିଆ କାମରେ ବ୍ୟସ୍ତ ହୋଇଗଲା। ହାଣ୍ଡି ଧୋଇ ପାଣି ଭରିଲା, ଚୁଲି ଫୁଙ୍କି ନିଆଁ ଧରାଇଲା। ରୋଷାଇ ହେବ। ଚନ୍ଦନ ଘୋରି ଫୁଲ ତୋଳି ଥୋଇଦେଇ ଆସିଲା। ଶାଶୁ ଠାକୁର ପୂଜା କରିବେ। ଉଷାଙ୍କ ପାଇଁ ଜଳଖିଆ କରିବାକୁ ହେବ। କୁଆଡ଼େ ଗାଁ ବୁଲି ଯାଇଛନ୍ତି ଯେ ଦେଖା ନାହିଁ। ଆସିଲେ ପକା ଉଠା କରିବେ। ଚାକରଟା ଚାହିଁ ବସିଛି, ପାନ ଦିଖଣ୍ଡ ଭାଙ୍ଗିଦେଲେ ସେ ବିଲକୁ ଯିବ। ଆରେ ଅନ୍ଧୁଲି ବସାଇ ଚାଖର ମାଛ ଆଣିଥିଲା, ଥୁଆ ହୋଇଛି। ବାଛି ହଳଦୀ ଗୋଳାଇ ନଦେଲେ ସଢ଼ିଯିବ। ହଠାତ୍ ମନେ ପଡ଼ିଲା ନିରୁପମାର ଗୋଟିଏ ଲୋକ, ଅନେକ କାମ, ଚାରିଆଡ଼କୁ ନିଘା ନ ରଖିଲେ ସବୁ ଅଚଳ। ଅବିବାହିତ ଜୀବନର ସେ ଫୁଲାଫାଙ୍କିଆ ଦିନଗୁଡ଼ାକ ହଠାତ୍ କୁଆଡ଼େ ଅତୀତ ହୋଇଗଲା ସତେ। ହାଣ୍ଡିରେ ଚାଉଳ ପକାଉଥିଲା ନିରୁପମା। ବାହାରେ ଉଷାର ପାଟି ଶୁଭିଲା। ନିରୁପମା କହିଲା, ମଝି ଘରେ ଜଳଖିଆ ଥୁଆ ହୋଇଛି ଉଷା, କୁଆଡ଼େ ଗଲ? ଚାହିଁ ଚାହିଁ ମୁଁ ବ୍ୟସ୍ତ ହେଲିଣି। ଯାଅ ଖାଇନିଅ, ମୁଁ ଏଠାରେ ରୋଷେଇ କରୁଛି। ଉଷା ଫୁଲେଇ ହୋଇ କହିଲା, କୁଆଡ଼େ ନ ଯାଇଥିଲେ ତମ ପାଇଁ ତ ଏ ଅପୂର୍ବ ଚିଜଟା କୁଆଡ଼ୁ ଆଣିଥାନ୍ତି ନୂଆ ବୋହୂ। ଅପୂର୍ବ ଚିଜ? ବିସ୍ମୟରେ ଉଷା ଆଡ଼କୁ ଚାହିଁଲା ନିରୁପମା। ଉଷା କହିଲା, ଭାଇନା ଚିଠି ଦେଇଛନ୍ତି ମୋ ନୂଆ ବୋଉ, ଡାକବାଲା ଦେଇଗଲା। ଗାଁ ଯାକ ପଚାରୁଛି ନିରୁପମା ଆଚାର୍ଯ୍ୟ କିଏ? କେହି କହିପାରୁନଥିଲେ। ତମ ନାଁଟା ତ ଆଉ ଗାଁରେ ସମସ୍ତେ ଜାଣିନାହାନ୍ତି। ମୁଁ ଥିଲି ବୋଲି ଚିଠିଟା ମିଳିଲା, ନହେଲେ ଡାକବାଲା ଫେରାଇ ନେଇଥାନ୍ତା। କଥାଟା ଶେଷ କରି ଉଷା ଲଫାପାଟାକୁ ହାତ ଧରି ହଲାଇଲା। ସେ ଚିଠି ଦେଇଛନ୍ତି। ଲଜ୍ଜା ଓ ଆନନ୍ଦରେ ଚକ୍ ଚକ୍ କରି ଉଠିଲା ନିରୁପମାର ଆଖିଡୋଳା ଦୁଇଟା। ଏ ଚିଠିକୁ ଅନେକ ଦିନ ହେଲା ସେ ମନେ ମନେ ଖୋଜୁଥିଲା, କିନ୍ତୁ କାହାରିକୁ ପଚାରି ପାରୁନଥିଲା। ଏ ଅଞ୍ଚଳର ଡାକଘର ଉପରେ ବି ତାର ଅନେକ ରାଗ ଓ ସନ୍ଦେହ ହୋଇଛି। ଚିଠିଟା ନିଶ୍ଚୟ ଡାକଘରେ ଅଟକି ଯାଇଛି ବୋଲି ତାର ଧାରଣା ହୋଇଛି। କିନ୍ତୁ ଆଜି ହଠାତ୍ ଉଷା ହାତରେ ଲଫାପାଟି ଦେଖି ଲୋଭରେ ଆଖି ଦୁଇଟା ତାର ଉଜ୍ଜଳ ହୋଇଉଠିଲା। ଉଷାଠାରୁ ଚିଠିନାମା ଶୁଣି ହେମାଙ୍ଗିନୀ ଦୁଆରକୁ ଚାଲି ଆସିଲେ। ଉଷା ହାତରୁ ଚିଠିଟାକୁ ନେଇ ସେ ତରତର କରି ବ୍ଲାଉଜ ଭିତରେ ପୂରେଇ ଦେବାକୁ ବସିଥିଲା। ବାରିରେ ସେ ଘଷି ପାରୁଥିଲେ, ହାତରେ ଗୋବର ଲାଗିଛି। କିନ୍ତୁ ପୁଅଠାରୁ ଚିଠି ଆସିଛି ଶୁଣି ସେ ଛୁଟି ଆସିଲେ କାମକୁ ଅଧା ପକାଇ ଦେଇ। କହିଲେ, ପଢ଼ିଲୁ ପଢ଼ିଲୁ ମା, ନିମ କ'ଣ ଲେଖିଛି? ସଙ୍କୋଚରେ ଚିଠିଟା କାଢ଼ି ଲଫାପାଟା ଚିରିଲା ନିରୁପମା। ଚିଠିଟା କାଢ଼ି ପଢ଼ିବା ଆଗରୁ ଲଜ୍ଜାରେ ମୁହଁ ତାର ଆରକ୍ତ ହୋଇଉଠିଲା। ବିଦେଶୀ ପ୍ରିୟର ପ୍ରଥମ ଚିଠି ସେ ତାର। କଳ୍ପନାର ଅନେକ ରଙ୍ଗାଇନ ସାହିରେ ଲେଖା ହୋଇଛି ସେ ଚିଠି। କେମିତି ସେ ଚିଠିକୁ ପଢ଼ିପାରିବ ଶାଶୁଙ୍କ ଆଗରେ? ଜିଭ ତାର ଜଡ଼ ହୋଇଯାଇଛି। ଆକଣ୍ଠ ଲଜ୍ଜାରେ ରୁଦ୍ଧ ହୋଇଆସୁଛି କଣ୍ଠ। ମୁହଁ ଟେକି ଶାଶୁଙ୍କ ଆଡ଼କୁ ମଧ୍ୟ ସେ ଚାହିଁପାରୁନାହିଁ। ଏଭଳି ଚିଠି ଏପରି ଭାବରେ ପଢ଼ାଯାଏ ନାହିଁ। ଏକଥା ମଧ୍ୟ ସେ ମୁହଁ ଖୋଲି କହିପାରୁନାହିଁ। ଶାଶୁଙ୍କ କଥା ଅମାନ୍ୟ କରିବାର ସାମର୍ଥ୍ୟ ତାର ସୀମାବଦ୍ଧ। ବୟସ ଅଳ୍ପ ହେଲେ ବି ପରିସ୍ଥିତିର ରହସ୍ୟ ଅବୋଧ ରହିଲା ନାହିଁ ଉଷାକୁ। ହେମାଙ୍ଗିନୀଙ୍କ ପିଠିରେ ଝୁଲି ପଡ଼ି କାନରେ ସେ ତୁନି ତୁନି କରି କହି ଉଠିଲା, ଭାଇନା କ'ଣ ସବୁ ଲେଖୁଥିବେ, ନୂଆ ବୋହୂ କ'ଣ ଏମିତି ସବୁ ସେସବୁ ପଢ଼ିଦେବେ? ହେମାଙ୍ଗିନୀ ସଚେତନ ହୋଇଉଠିଲେ। ସତେ ତ, ଏ କଥାଟା ତାଙ୍କ ମୁଣ୍ଡକୁ ଢୋକିଲା ନାହିଁ କାହିଁକି? ଆଗେ ପୁଅ ଚିଠି ଲେଖିଲେ ସେ ଗ୍ରାମରେ ଯାହା ପାଖରେ ହେଲେ ପଢ଼ାଇ ଆଣୁଥିଲେ। ସେ ଅଭ୍ୟାସ ରହିଯାଇଛି। ଏ ଚିଠି କିନ୍ତୁ ନିର୍ମଳ ତାଙ୍କ ପାଖକୁ ଲେଖିନାହିଁ, ବୋହୂ ପାଖକୁ ଲେଖିଛି। ଚିଠିଟା ପଢ଼ିବା ପାଇଁ କହିବା ତାଙ୍କର ଭାରି ଅନ୍ୟାୟ। ଏଥର ହେମାଙ୍ଗିନୀଙ୍କ ମୁହଁ ବି ସଙ୍କୋଚରେ ସଙ୍କୁଚିତ ହୋଇଗଲା। ନିର୍ବାକ ହୋଇ ଚିଠିକୁ ଚାହିଁ ଠିଆ ହୋଇଥିବା ବୋହୂକୁ ଲକ୍ଷ୍ୟ କରି ସେ କହିଲେ, ଥାଉ ଥାଉ ମା, ଚିଠିଟା ପୂରା ପଢ଼ି ଶୁଣାଇବା ଦରକାର ନାହିଁ। ଖାଲି କହ, ତା ଦେହ ମୁଣ୍ଡ ଭଲ ଅଛି ତ? ହଁ। ହଁ ବୋଲି କହି ଛାଟିପିଟି ହୋଇ ପଳାଇଲା ନିରୁପମା ନିଜ ଶୋଇଲା ଘରକୁ। ପୁଅ ଭଲ ଅଛି, ଏତିକି ଜାଣିଲେ ତାଙ୍କର ସବୁ ଜାଣିବା ହୋଇଗଲା। ଆଉ ଅଧିକ ତାଙ୍କର କିଛି ଲୋଡ଼ା ନାହିଁ। ଏଣିକି ଜାଣିବା ପାଇଁ ସେ ଆକୁଳ ହୃଦୟରେ ଅପେକ୍ଷା କରି ବସନ୍ତି। ଡାକବାଲା ହାତକୁ ଅନାଇ ରହନ୍ତି। ଦେହ ଭଲ ଥିଲେ ସେ ଖୁସି। ଦେହ ଅସୁସ୍ଥ ଥିବା ଶୁଣିଲେ ଗାଁ ଠାକୁରାଣୀଙ୍କ ପାଖରେ ସେ ଗୋଟିଏ ମାଜଣା ମନାସି ଆସନ୍ତି, ପୁଅ କେମିତି ଭଲ ହୋଇଯାଉ, ତା ପାଦରେ କଣ୍ଟା ନ ଫୁଟୁ। ପୁଣି ଘଷି ମାରିବା ପାଇଁ ବାରିକ ବାହାରିଗଲେ ହେମାଙ୍ଗିନୀ। ପଛେ ପଛେ ଗଲା ଉଷା।
କହିଲା, ତୋର ଟିକେ ହେଲେ ଅକଲ ନାହିଁ ନାନୀ। ନୂଆ ବୋହୂ କେମିତି ଲାଜରେ ଝାଉଁଳିଗଲେ ଦେଖିଲୁଟି? ଛି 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 ଛି। ଉଷାର ଉତ୍ତର ଦେବେ ବୋଲି ଇଚ୍ଛା କରି କିଛି ଉତ୍ତର ଦେଇପାରିଲେ ନାହିଁ ହେମାଙ୍ଗିନୀ। ସ୍ୱାମୀ ସ୍ତ୍ରୀ ଚିଠି ନେବା କଥା ଏବକାଳର ଫେସନ। ବୋହୂ ହୋଇ ଆସି ପୁଅ ଝିଅର ମା ହୋଇ ସେ ବୁଢ଼ୀ ହେଲେ ସ୍ୱାମୀଙ୍କଠାରୁ କେବେ ସେ ଚିଠି ଖଣ୍ଡେ ପାଇନଥିଲେ। ପାଇଥିଲେ ବି ପଢ଼ିପାରିନଥାନ୍ତେ। ସେ ତ ମୂର୍ଖ। କିନ୍ତୁ ବୋହୂ ତାଙ୍କର ତାଙ୍କ ଭଳି ନୁହେଁ, ସେ ଶିକ୍ଷିତା। ଏ ଯୁଗର ଆଦବ କାଇଦା ସେ ଜାଣନ୍ତେ କାହିଁକି? ଅହନ୍ତା କରି ଆକାଶର ଜହ୍ନ କେତେବେଳେ ବାଉଁଶ ବଣ ଆରପଟକୁ ଖସିଯାଇଛି। କାରଣ ନିଦ୍ରାଭିଭୂତା ହେବା ଆଗରୁ ତାର ନିର୍ଜନ ଶଯ୍ୟାକୁ ଝରକା ଫାଙ୍କ ବାଟେ ଆଲୋକିତ କରିଦେଇଥିବା ଚନ୍ଦ୍ରାଲୋକ ବର୍ତ୍ତମାନ ସୃଷ୍ଟି କରିଛି ଏକ ଭୟାତୁର ଅନ୍ଧକାରର ଛାଇ। ଏପରିକି କଲେଜ ହଷ୍ଟେଲ ରୁମ୍ରେ ସାଥୀମାନେ ସିନେମା ଚାଲିଗଲେ କକ୍ଷରେ ଏକାକିନୀ ନ ଶୋଇ ଅନ୍ୟ ସାଥୀମାନଙ୍କୁ ପଳେଇଯାଏ ନିରୁପମା। ସେଇ କଥା ଥରେ ସେ କହି ନିର୍ମଳ ପାଖରେ ଅପଦସ୍ଥ ହୋଇଥିଲା। ନିର୍ମଳ ମନ୍ତବ୍ୟ କରିଥିଲା, ଠିକ୍ କରିଛ, ଏକାକିନୀ ରାତ୍ରିରେ କେବେ ହେଲେ ଶୋଇବ ନାହିଁ। ତମର ଯେଉଁ ରାଜନନ୍ଦିନୀ ରୂପ, ଶ୍ମଶାନର ପ୍ରେତାତ୍ମାଗୁଡ଼ାଙ୍କର ବି ସୌନ୍ଦର୍ଯ୍ୟବୋଧ ଅଛି। ସେମାନେ ଶ୍ମଶାନରୁ ଶୂନ୍ୟ କରି। ନିର୍ମଳକୁ ଆଉ କୁହାଇ ଦେଇନଥିଲା ନିରୁପମା। କୃତ୍ରିମ କ୍ରୋଧରେ ପାଦ କଚାଡ଼ି ନିର୍ମଳ ଛାତିରେ ମୁହଁ ଘଷିଥିଲା। କିନ୍ତୁ ନିର୍ମଳ ଯାହା କହିଥିଲା ସେ କଥା ତାର କାହିଁକି ଭାରି ସତ ବୋଲି ମନେ ହୋଇଥିଲା ସେଦିନ। ଶ୍ମଶାନର ଭୂତମାନଙ୍କୁ ତାର ଭୟ ନୁହେଁ, ଭୟ ତାର ରାସ୍ତାକଡ଼ ରୋମିଓମାନଙ୍କୁ, କଲେଜ ହତାରେ ମୁହଁରେ ସ୍ନୋ ବୋଳି ବୁଲୁଥିବା ସୈତାନମାନଙ୍କୁ, ଯେଉଁମାନେ ତା ନାମରେ ଅଯଥାରେ ଗଳ୍ପ କବିତା ଲେଖୁଥିଲେ। ତାଙ୍କ ପାଖକୁ ନିଜ ତରଫରୁ ବିଚିତ୍ର ବିଚିତ୍ର ଚିଠି ଲେଖୁଥିଲେ, ଫଟୋ ପଠାଉଥିଲେ, ଅପମାନ ଦେଲା ପରେ ବି ଶୁଭାକାଂକ୍ଷୀ ବୋଲି ପ୍ରାଣପାତ କରିବା ପାଇଁ ପତ୍ର ପଠାଉଥିଲେ। ଏକାକିନୀ ନିର୍ଜନରେ ଶୋଇଲେ ଏଇ ସୈତାନଗୁଡ଼ାକ ତାର ସକଳ ଅନିଚ୍ଛା ସତ୍ତ୍ୱେ ଅଚେତନ ମନକୁ ଅବତରଣ କରିଆସନ୍ତି। ଅଦ୍ଭୁତ ଅଦ୍ଭୁତ ସ୍ୱପ୍ନ ସବୁ ଦେଖେ ନିରୁପମା। କିନ୍ତୁ ଆଜି ନିରୁପମା ଅନ୍ଧକାରରେ ନିଶବ୍ଦରେ ହସିଲା। ଆଜିକାଲି ଜଣଙ୍କ ଛଡ଼ା ଆଉ କାହାରି ପାଖରେ ଶୋଇବାକୁ ତାକୁ ଅଡ଼ୁଆ ଅଡ଼ୁଆ ଲାଗୁଛି। ଏ କେତେଦିନ ହେଲା ଉଷା ଶୋଉଥିଲା ତା ପାଖରେ। ସକାଳୁ ଉଠି ପରିହାସରେ ତାକୁ ଅସ୍ଥିର କରି ପକାଇଲା। କହିଲା, ରାତିରେ କ'ଣ ବିଳି ବୁଲଉଥିଲ କି ନୂଆ ବୋଉ? ମୋ ବେକଟା ଚାପି ଧରି ଭାଇଙ୍କ ନାମ କ'ଣ କହୁଥିଲ? ଆରେ ବାବା, ଯେମିତି ମୋ ବେକଟାକୁ ଦୁଇ ବାହୁରେ ଛନ୍ଦି ଦେଇଥିଲ ନା, ମୋ ନିଶ୍ୱାସ ବନ୍ଦ ହୋଇଯାଇଥିଲା। କି ନିଦ! ଉଷାର କଥା ଶୁଣି ବିଗଳିତ ଗହମ ଭଳି ଲଜ୍ଜାରେ ତରଳି ଯାଇଥିଲା ନିରୁପମା। ଅନେକ ଖୋସାମତ କରି ଉଷାକୁ ଅନୁରୋଧ କରିଥିଲା ଏକଥା କାହାକୁ ନ କହିବାକୁ। ଉଷା ଏକଥା ଆଉ କାହାକରେ କହିନଥିଲା ସତ, କିନ୍ତୁ ତା ଆର ଦିନଠାରୁ ଆଉ ତା ପାଖରେ ଶୋଇବାକୁ ଆସିନଥିଲା। ଏଣୁ ତେଣୁ କ'ଣ ବାହାନା କରି ଶୋଇଥିଲା ଶାଶୁଙ୍କ ପାଖରେ। ଗଭୀର ସ୍ୱସ୍ତିରେ ମଧ୍ୟ ଦୀର୍ଘଶ୍ୱାସ ତ୍ୟାଗ କରିଥିଲା ନିରୁପମା। ଛୁଆଟା ପାଖରେ ନିଜ ମନର ଦୁର୍ବଳତାକୁ ଏପରି ନଗ୍ନ କରିଦେବା ଅପେକ୍ଷା ଏମିତି ଏକୁଟିଆ ଶୋଇ ଭୟଭୀତ ହେବା ଭଲ। କିନ୍ତୁ ଆଜିକାଲି କ'ଣ ଏକାକିନୀ ଶୋଇବାକୁ ଭୟ କରୁଛି ନିରୁପମା? ନିରୁପମା ନିଜ ମନକୁ ପ୍ରଶ୍ନଟା ପଚାରି ନିଜେ ହସି ଉଠିଲା। ନା, ଆଜି ତାର ଆଉ କୁମାରୀ ଜୀବନର ଭୟ ନାହିଁ। ନିର୍ଜନତାକୁ ତାକୁ ଆଜି କିଛି ପରିମାଣରେ ରୋମାଞ୍ଚ ଓ ଆନନ୍ଦ ଆଣିଦେଉଛି। ଏ ଏକାକିନୀ ବଧୂ ଜୀବନର ରୋମାଞ୍ଚରେ ଆଜି ଉଲ୍ଲସିତା ନିମଜ୍ଜିତା। ଦିନଯାକର ଖଟଣି ପରେ ଏଇ ସ୍ୱପ୍ନ, ଏଇ ଏଣୁତେଣୁ କଳ୍ପନା ହିଁ ତାକୁ ଯୋଗାଉଛି ସକାଳୁ ଉଠି କାମ କରିବାର ଜୀବନୀ ଶକ୍ତି, ପ୍ରେରଣା। ଆଉ ସେ ଭୂତ ଭୟ, ସେ ସୈତାନମାନେ ତା କୁମାରୀ ମନର ଧର୍ମଶାଳାରେ ଅବାଞ୍ଛିତ ଆଗନ୍ତୁକ ଭଳି ପ୍ରବେଶ କରି ଉପଦ୍ରବ କରୁଥିଲେ। ବଧୂ ହୃଦୟର ପବିତ୍ର ମନ୍ଦିରରେ ଆଜି ସେମାନଙ୍କର ପ୍ରବେଶ ନିଷିଦ୍ଧ। ନିର୍ମଳ କଥା ମନେ ପଡ଼ିବା ମାତ୍ରେ ଫିକିନା ପୁଣି ଥରେ ହସି ଉଠିଲା ନିରୁପମା। ଏ ଅଳ୍ପ ସମୟ ଆଗରୁ ନିର୍ମଳ ଆସିଥିଲା। ଆସିଥିଲା ତା ନିମୀଳିତ ନିଦର ଆଖିର ସ୍ୱପ୍ନର ସ୍ୱପ୍ନିଳ ପରିବେଶ ଭିତରେ। ମୁହଁ ଶୁଖାଇ କହୁଥିଲା, ଖାଇବା ପିଇବାକୁ ଭାରି ଅସୁବିଧା। ହୋଟେଲରେ ଖାଇ ଅଯତ୍ନରେ ବଢ଼ି ଦେହ କ'ଣ ହେଲାଣି ଦେଖୁଛ? ତମେ ପରା ମୋ ଦେହ ଟିକିଏ କ'ଣ ହେଲେ କାନ୍ଦି କାନ୍ଦି ଅସ୍ଥିର ହେଉଥିଲ। ବାହାଘର ପରେ ତମ ମନରୁ କ'ଣ ସେ ସମବେଦନାର ନଈ ଶୁଖି ଚାଲି ବାଲି ହେଇଗଲା? ନିର୍ମଳର ସେ ଶୁଖିଲା ମୁହଁକୁ ଚାହିଁ ସେ ବିଚଳିତ ହୋଇନଥିଲା। ଉତ୍ତର ଦେଇଥିଲା, ଯେଉଁଦିନ ତମ ଦେହ ଟିକିଏ ଖରାପ ହେଲେ କାନ୍ଦି କାନ୍ଦି ମୁଁ ଅସ୍ଥିର ହେଉଥିଲି, ସେଦିନ ମୁଁ ଥିଲି ତମର ପ୍ରେମିକା। ମୋ ସମଗ୍ର ସତ୍ତାକୁ ତମେ ହିଁ କେବଳ ଗ୍ରାସ କରି ଯାଇଥିଲ। ତମେ ଓ ମୁଁ, ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆମର ଆଉ କେହି ନଥିଲେ। ମୁଁ କିନ୍ତୁ ଆଜି ପ୍ରେମିକା ନୁହେଁ, ବଧୂ, ଗୃହିଣୀ। ଘରଯାକର ବୋଝ ମୋ ମୁଣ୍ଡ ଉପରେ ଲଦା ହୋଇଛି। ମୋର କେବଳ ସ୍ୱାମୀ ନୁହନ୍ତି, ଏ ଗୃହରେ ଅଛନ୍ତି ମୋର ଶାଶୁ, ନଣନ୍ଦ, ଚାକର, ଗାଈ ଗୋରୁ। ଏ ସମସ୍ତେ ମୋତେ ଚାହିଁ ବସିଛନ୍ତି। ତମକୁ ଅବହେଳା କଲେ ଆଜି ଚଳିବ, କିନ୍ତୁ ଏମାନଙ୍କୁ? ସ୍ୱପ୍ନର ଏ ଦୃଶ୍ୟପଟ ହଠାତ୍ ଆବର୍ତ୍ତିତ ହେଲା ନିରୁପମାର ଆଖିରେ। ତା ଆଗରେ କେବଳ ଭାସି ଉଠିଲା ନିର୍ମଳର ଅଭିମାନଭରା ମୁହଁ। ସ୍ୱପ୍ନ ଆଉ ମନେ ନାହିଁ, ମନେ ପଡ଼ୁନାହିଁ। ନିଦ ଅସମୟରେ ଭାଙ୍ଗିଗଲା। କିନ୍ତୁ ଚିଠି? ତକିଆ ତଳୁ ଚିଠିକୁ ଅନ୍ଧାରରେ କାଢ଼ି ଆଣି ଛାତିରେ ଚାପି ଧରିଲା। ସ୍କୁଲରେ ପଢ଼ୁଥିଲା ବେଳେ ଉପନ୍ୟାସ ବହି ପଢ଼ି ପ୍ରଥମ ପ୍ରେମ କରୁଥିବା ପ୍ରେମିକା ଭଳି ଶାଗୁଆ ଫରଗେଟ୍ ମି not ପତ୍ରଲେଖା କାଗଜରେ ଚିଠି ଲେଖେ ନିର୍ମଳ। ଚିଠିରେ ବୋଧହୁଏ ସେଣ୍ଟ ପକାଇଛି। ମୃଦୁ ମଧୁର ଏକ ସୁରଭିରେ ଉତ୍ତେଜିତ ହୋଇଉଠିଛି ଘ୍ରାଣେନ୍ଦ୍ରିୟ। ଛି ଛି, ଟିକିଏ ହେଲେ ଲଜ୍ଜାବୋଧ ନାହିଁ? ନିର୍ମଳ ପାଇଁ ମନେ ମନେ ଲଜ୍ଜିତ ହେଲା ନିରୁପମା। ଚିଠିର କଥାବସ୍ତୁକୁ ମନେ ପକାଇ ବି ଅନେକ ସମୟ ସେ ମନେ ମନେ ହସିଲା। ଛୋଟ ପିଲାଙ୍କ ଭଳି ଅନୁଯୋଗ କରି ନିର୍ମଳ ଲେଖିଛି, ସେ ତା ପାଖକୁ ନଗଲେ ଚଳିବା ପାଇଁ ଭାରି ଅସୁବିଧା ହେଉଛି। ଦେହ ଏଥିମଧ୍ୟରେ ଅନେକ ଥର ଖରାପ ହେଲାଣି। ହୋଟେଲ ବେଳେବେଳେ ଯାଉଛି, ସେଠି ଖାଉଛି, ଅନ୍ୟ ବେଳେ ବେଳେ ହାତରେ ରୋଷେଇ। ଏଥରକ ଆସି ସେ ତାକୁ ନିଜ ପାଖକୁ ନେଇଯିବ, ସେ କଥା ସେ ବୋଉକୁ କହି ରଖିବା ଭଲ। ବୋଉକୁ ଗ୍ରାମ ଛାଡ଼ି ସେ ସହରକୁ ଯିବା କଥା କହିବ। ଗାଁ ଲୋକେ ଦାନ୍ତ ଚିପି ଚିପି ହସିବେ, କହିବେ ବଣ ଚଢ଼େଇକୁ ଯେତେ ଦୁଧ ଭାତ ଦେଲେ, ସୁନା ପିଞ୍ଜରାରେ ରଖିଲେ ସେ ରହିବ କି ନିମ ବୋଉ? କଟକୀ ଛଟକି ପାଠୋଇ ବୋହୂ ଏ ଗାଁରେ ରହିତା ବୋଲି ତମେ ପରତେ କରୁଛ? ଗାଁ ଲୋକଙ୍କର ଏ କଥାକୁ ଅବଶ୍ୟ ନିରୁପମାର ଭୟ ନାହିଁ। ଭୟ ତାର ଶାଶୁଙ୍କ ପାଇଁ। ସେ ସେଇ ଯୁଗର ଲୋକ। ସେ କାଳର ଧାରଣା, ବିଶ୍ୱାସ ତାଙ୍କ ମନରେ ବୁଢ଼ିଆଣୀ ବସା ଭଳି ଛନ୍ଦି ହୋଇଛି। ସେ ହୁଏତ ଭୁଲ ବୁଝିବେ। ଖାଲି ଭୁଲ ବୁଝିବା ନ ବୁଝିବା ନୁହେଁ, ବୁଢ଼ୀ ଦିନେ ସେବା ଟିକିଏ ପାଇବେ ନାହିଁ। ସେ ଯିବ ନାହିଁ, ନା ନା। କିନ୍ତୁ ସତରେ ଯଦି ସେ ହଇରାଣ ହେଉଥାନ୍ତି ବିଦେଶରେ? ମିଛ ଏକାବେଳକେ ମିଛ। ପାଖରେ ପିଅନ ଥିବ, ରୋଷେଇର ଅସୁବିଧା କ'ଣ? ହାତରେ ସେ ରୋଷେଇ କରୁଛନ୍ତି। ପୂଜାରୀ ରଖିବାକୁ କ'ଣ ଟଙ୍କା ନାହିଁ? ହୋଟେଲରେ ଖାଇ ଦେହ ଖରାପ ହେଉଛି। ହୋଟେଲ ଖିଆ ତ ଆଜି ନୁହେଁ, କଲେଜ ଜୀବନରେ ଅଧେ ଦିନ ହୋଟେଲରେ କଟିଛି। ଏସବୁ ଫିସାଦି ଛଳନା, ତାକୁ ନିଜ ପାଖକୁ ଟାଣିବାର ଫିକର। ନିରୁପମା ମନେ ମନେ କଳ୍ପନା କଲା, ଖାଇବାର ଅସୁବିଧା ପାଇଁ ନୁହେଁ, ଆଉ କିଛି ଅଧିକା ପାଇବାର ଲୋଭରେ ହୁଏତ ସେ ଛଟପଟ ହେଉଛନ୍ତି। ଆଉ ଟିକେ ଅଧିକ ସ୍ନେହ, ଅଧିକ ସାନ୍ନିଧ୍ୟ। ସେଥିପାଇଁ କ'ଣ ତା ନିଜ ମନ ଛଟପଟ ହେଉନାହିଁ? ନିଜ ପ୍ରାଣର ସେ ବ୍ୟାକୁଳ ବକ୍ତବ୍ୟ ଶୁଣିବା ପାଇଁ କାନ ଡେରିଲା ନିରୁପମା। ହୃଦୟର କେଉଁ ନିଭୃତ ତନ୍ତୀରେ, ମନର କେଉଁ ସୁଦୂର ଶୂନ୍ୟ ସ୍ଥାନରେ ବନ୍ଧୁ ବିଚ୍ଛେଦର ଦୁଃଖ ରହି ରହି ପିପାସା ଚକୋରୀ ଭଳି ବାହାନୁଛି। ଚାହୁଁଛି ଟିକିଏ ନିବିଡ଼ ସ୍ପର୍ଶରେ ସୂର୍ଯ୍ୟାଲୋକ। କିନ୍ତୁ ମନଚକୋରୀର ତୃଷ୍ଣା ନିବାରଣ ପାଇଁ କ'ଣ ରାତ୍ରିର ଅନ୍ଧକାରରେ ସୂର୍ଯ୍ୟ ଉଇଁବ? ନିରୁପମା କର ଲୋଟାଇ ଶୋଇଲା। ଜହ୍ନ ଆକାଶରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଚନ୍ଦ୍ରିକା ନାହିଁ, ଚନ୍ଦ୍ର ବି ନାହିଁ। ଚତୁର୍ଦିଗ ଘେରି ରହିଛି କେବଳ ନିଶବ୍ଦ ଅନ୍ଧକାର। ପାଖରେ ପଡ଼ି ରହିଥିବା ମାଠିଟାକୁ ବୁକୁରେ ଚାପି ଧରି ନିରୁପମା ଶୋଇବାର ଉଦ୍ୟମ କଲା। ମନେ ମନେ ପ୍ରାର୍ଥନା କଲା, ହେ ଈଶ୍ୱର, ତାଙ୍କ ଦେହ ଭଲ ଥାଉ। ଏ ଚିଠିର କଥା ସତ ନ ହେଉ। ମୁଁ ନାରୀ, ଅବଳା, ମୁଁ କ'ଣ କରିପାରିବି? ତମେ ହିଁ ଭରସା। ଶାଶୁଙ୍କ ରାଧାମାଧବଙ୍କ ଯୁଗଳ ମୂର୍ତ୍ତିର ଛବି ତା ଆଖିରେ ଭାସି ଉଠିଲା। ନିର୍ମଳ ଚିଠିକି ବାରମ୍ବାର ପଢ଼ୁଥିଲା। କିପରି ନୂଆ ଭାଷା, ନୂଆ ମନର ରଙ୍ଗ ନେଇ ସତେ ଯେପରି ଏ ଚିଠି ଖଣ୍ଡିକ ଲେଖା ହୋଇଛି। ଏ ଚିଠି ନିରୁପମା ଲେଖିଛି, ଏକଥା ବିଶ୍ୱାସ କରିବାକୁ କିଛି ସମୟ ଲାଗିଗଲା ତାକୁ। ନିରୁପମାର ଅଜସ୍ର ଚିଠି ତା ଟ୍ରଙ୍କରେ ଏବେ ସୁଦ୍ଧା ଗଚ୍ଛିତ। ଏଇ ଚିଠି ଲେଖା ସହ ଦୀର୍ଘଦିନର ପରିଚୟ। ଆଜି ଚିଠିଟା ସେଥିପାଇଁ ତାକୁ ଏତେ ନୂଆ ନୂଆ କେମିତି କେମିତି ଜଣାପଡ଼ୁଛି। ମନେ ହେଉଛି ଖୁବ୍ ଯେପରି ବଦଳି ଯାଇଛି ନିରୁପମା ଏଥିମଧ୍ୟରେ। ଲେଖିଛି, ଏ ସାମାନ୍ୟ କଥାରେ ଭାଙ୍ଗି ପଡ଼ୁଛ? ଛି, ସୁନାଟା ପରା। ପିଲାଙ୍କ ଭଳି ଟିକିଏ କଥାରେ ଅଧୈର୍ଯ୍ୟ ହେଲେ ଚଳିବ? ଘରେ ବୋଉ ବୁଢ଼ୀ ଲୋକ, ତାଙ୍କୁ ଏକା ଛାଡ଼ି ଯିବେ କେମିତି? ଲୋକେ ଯାହା କହିବେ ତ କହିବେ। ମନ ବୁଝିବ ତ? ଦେହ ଭଲ ରହୁନି କାହିଁକି? ମନେ ରଖ, ତମ ଦେହ ଏଣିକି ତମର ନୁହେଁ। ଦେହ ଉପରେ ଅତ୍ୟାଚାର କରିବା ଅଧିକାର ତମର ନାହିଁ। ମୋ ରାଣ, ନିତି ଅଣ୍ଡା ଦୁଧ ଖାଇବ। ହୋଟେଲର ଖାଦ୍ୟ ମଧ୍ୟରେ ଥିବା ଖାଦ୍ୟସାର ଉପରେ ନିର୍ଭର କରିବା ଭଲ ନୁହେଁ। ମନେ ରହିଲା? ମନେ ରହୁଛି। ଚିଠିଟା ବନ୍ଦ କରିଦେଇ ଭାବିଲା ନିର୍ମଳ। ବିବାହ ପରେ ବି ତା ଖାଇବା ପିଇବା, ଦେହର ଯତ୍ନ ନେବା କଥା ତାକୁ ହିଁ ମନେ ରଖିବାକୁ ହେବ। ଅବିବାହିତ ସମୟର ସେ ଅଭ୍ୟାସ କ'ଣ ସାରା ଜୀବନ ତାକୁ ବଞ୍ଚାଇ ରଖିବାକୁ ପଡ଼ିବ? ନିଜକୁ ଭୁଲିବାର ଅଧିକାର କ'ଣ ତା ଜୀବନରେ କେବେ ଆସିବ ନାହିଁ?
ନିରୁପମା ଉପରେ ରାଗ ହେଉଥିଲା ନିର୍ମଳର। ତାର ଦୃଷ୍ଟିର ପରିଧି ମଧ୍ୟରେ ନିରୁପମାର ରେଖାଚିତ୍ର ବଦଳି ଯାଉଥିଲା। ଏଇ ନିରୁପମା ତା ଦେହ ଟିକିଏ ଖରାପ ହେବା କଥା ଶୁଣିଲେ ହଷ୍ଟେଲରେ ରାତି ରାତି କାନ୍ଦି କାନ୍ଦି କଟାଇ ଦେଉଥିଲା। ସେ ଖିଆପିଆର ଯତ୍ନ ନେଉନାହିଁ ବୋଲି ଜାଣିଲେ ନିଜେ ରାତି ରାତି ଉପାସ ରହୁଥିଲା। ଅଥଚ ଆଜି, ଆଜି କ'ଣ ବଦଳିଗଲା ନିରୁପମା? ଝିଅମାନେ କ'ଣ ବିବାହ ପରେ ବଦଳିଯାଆନ୍ତି? ହାତରୁ ଚିଠିଟା ଖସିପଡ଼ିଲା ନିର୍ମଳର। ଏକ ରୁଦ୍ଧ ଆବେଗର କଣ୍ଠନଳୀ ତାର ଶୁଷ୍କ ହୋଇ ଆସୁଥିଲା। ମୂକ ଭଳି ଚେୟାର ଦେହରେ ଆହୁରି ଶୂନ୍ୟକୁ ଚାହିଁ ରହିଥିଲା ସେ। ଜଳଖିଆ ଖାଇବେ ନାହିଁ? ବେଳ ହୋଇଗଲାଣି ଯେ। ବନ୍ଧୁପତ୍ନୀ ଶ୍ୟାମଳୀ ହଠାତ୍ ଦ୍ୱାରମୁହଁରୁ ପ୍ରଶ୍ନ କଲେ। ଅଫିସରୁ ଫେରି ନିର୍ମଳ ଜଳଖିଆ ଖାଇ ନାହାନ୍ତି। ଜଳଖିଆ ପ୍ଲେଟ୍ ସେହିପରି ଅକ୍ଷୁଣ୍ଣ ଭାବରେ ଟେବୁଲ ଉପରେ ଥୁଆ ହୋଇଛି। ଏହା ଲକ୍ଷ୍ୟ କରି ଆଶ୍ଚର୍ଯ୍ୟ ହୋଇଗଲେ ଶ୍ୟାମଳୀ ଦେବୀ। ଜଳଖିଆ? ମୁଁ ଆଜି ଜଳଖିଆ ଖାଇବି ନାହିଁ। ନିର୍ମଳ ଅପ୍ରସ୍ତୁତ ହୋଇଗଲା ଭଳି ଉତ୍ତର ଦେଲା। ଜଳଖିଆ ଖାଇବେ ନାହିଁ ମାନେ ଅଫିସରୁ ଫେରି କେହି ଖାଲି ପେଟରେ ରହେ ନା କ'ଣ? ଶ୍ୟାମଳୀ ଦେବୀ କଥା କହି କହି କକ୍ଷ ମଧ୍ୟରେ ପ୍ରବେଶ କଲେ। ଲକ୍ଷ୍ୟ କଲେ ନିର୍ମଳ ହାତରେ ଧରିଛନ୍ତି ଗୋଟିଏ ଶୂନ୍ୟ ଲଫାପା। ଚିଠି ତଳେ ପଡ଼ିଛି। ଗ୍ରାମରେ କିଛି ଦୁଃସମ୍ବାଦ ଆସିଛି ନିଶ୍ଚୟ। ଶଙ୍କିତା ହୋଇଉଠିଲେ ଶ୍ୟାମଳୀ ଦେବୀ। ଗାଁରୁ ଖବର ଆସିଛି? ନା, ଏ ନିରୁ ଗୋଟାଏ ଚିଠି ଲେଖିଛି। ଲେଖିଥିଲେ ବାରିପଦା ଆସିବାକୁ। ଆସିପାରିବେ ନାହିଁ ସେଇ କଥା ଲେଖିଛି। ଶ୍ୟାମଳୀ ଦେବୀଙ୍କ ପ୍ରଶ୍ନର ଉତ୍ତରଟା ଦେଇ ନିର୍ମଳ ସଚେତନ ହୋଇଉଠିଲା। ତା ନିଜ ପାରିବାରିକ ଜୀବନର ଗୋପନ ତଥ୍ୟ ସେ ଅତେ ପରିମାଣରେ ଅନ୍ୟ ଜଣେ ଅନାତ୍ମୀୟ ମହିଳାଙ୍କ ଆଗରେ ପ୍ରକାଶ କରିଦେବ, ତାହା ଅନୁଚିତ। ସେ କଥା ତାର ସ୍ମରଣ ହେଲା। ନିର୍ମଳକୁ କିନ୍ତୁ ଆଉ କିଛି କହିବାକୁ ନ ଦେଇ ଶ୍ୟାମଳୀ ଦେବୀ ବିସ୍ମୟରେ ଭ୍ରୁକୁଟି କୁଞ୍ଚିତ କରି କହିଲେ, ଆପଣ ଲେଖିଥିଲେ, ସେ ମନା କଲେ? ସ୍ୱାମୀଙ୍କ ସେବା କରିବା ପାଇଁ ସ୍ତ୍ରୀ କ'ଣ ଏମିତି ମନା କରିପାରେ? କେଜାଣି ଲୋ ମା, ମୁଁ ତ ଗାଉଁଲି ଝିଅ। କଥାଟାରେ ପୂର୍ଣ୍ଣଚ୍ଛେଦ ନ ଟାଣି ଚାଲିଗଲେ ଶ୍ୟାମଳୀ। ଆର ଘରେ ଝିଅ ବେବି କାନ୍ଦୁଛି। ତାଙ୍କ ତୁଣ୍ଡର ସେ ନିକ୍ଷିପ୍ତ ବାକ୍ୟତୀର ଭଳିଯାଇ ବିନ୍ଧ ହୋଇଗଲା ନିର୍ମଳର ହୃଦୟର ନିଗୂଢ଼ତମ ପ୍ରଦେଶରେ। ସ୍ୱାମୀଙ୍କ ସେବା ପାଇଁ ସ୍ତ୍ରୀ କ'ଣ ଏମିତି ମନା କରିପାରେ? ନା, ସେ କଥା ପାରନ୍ତି ନାହିଁ ଶ୍ୟାମଳା ଦେବୀ। କାରଣ ସେ ଗାଉଁଲି ଝିଅ, କଲେଜରେ ପାଠ ପଢ଼ି ନାହାନ୍ତି, ନାଗରିକା ନୁହନ୍ତି, କେବଳ ନାରୀ। ନିରୁପମା ଆସିପାରୁନାହିଁ କାରଣ ବୋଉର ଦେହ ଖରାପ। ମିଛ, ସେ ବିବାହ କରିବା ଆଗରୁ ବୋଉ ଦେହ ଖରାପ ହେଉଥିଲା। ସେ ପୁଣି ଚଳୁଥିଲା ତ, ଆଜି ବୋହୂ ନହେଲେ ଚଳୁନାହିଁ? ତା ଛଡ଼ା ସେ ବୋଉକୁ ମଧ୍ୟ ପାଖକୁ ଆଣିବାକୁ ରାଜି। ସେ କଥା ତ ନିରୁପମା ଲେଖିପାରିଥାନ୍ତା। ଅସ୍ୱସ୍ତିରେ ଛଟପଟ ହେଲା ନିର୍ମଳ। ଏ ଅସ୍ୱସ୍ତି, ଏ ଅସନ୍ତୋଷ ଆଜି ତାର ନୂଆ ନୁହେଁ। ଯେଉଁଦିନ ସେ ଅନିରୁଦ୍ଧ ଘରେ ପାଦ ଦେଲା ସେଇଦିନୁ। ପୁରୁଷ ଜୀବନରେ ପତ୍ନୀର ସର୍ବବ୍ୟାପୀ ଆବଶ୍ୟକତା ସେ ଅନୁଭବ କଲା ଏହି ପରିବାରରେ। ଅନିରୁଦ୍ଧ ଆସିବା ବାଟକୁ ଚାହିଁ ରହିଥାଏ ଶ୍ୟାମଳୀ। କଲେଜରୁ ଡେରିରେ ଆସିଲେ କି ପ୍ରଚଣ୍ଡ ଗାଳି। ପୁଣି ନିମିଷକ ମଧ୍ୟରେ ଶ୍ୟାମଳୀର କ୍ରୋଧଦୀପ୍ତ ମୁହଁରେ ଖେଳେ ହାସ୍ୟର ବିଦ୍ୟୁତ୍। ଛୋଟ ପିଲାଟି ଭଳି ଅନିରୁଦ୍ଧ ପାଖରେ ଅଳି କରେ, ଠିଆ ହୋଇ ରହିଲ ଯେ, ପରିଗୁଡ଼ାକ ଥଣ୍ଡା ହେଇଯାଉଛି ପରା, ପୁରୀଗୁଡ଼ାକ ଥଣ୍ଡା ହେଇଯାଉଛି ପରା, କେତେବେଳୁ ଛାଣିଲେଣି ଯେ? ଆରେ ଏଇ ଦିଖଣ୍ଡ ପୁଣି କାହିଁକି ରହିଲା? ଟିକେ ଆଚାର ଦେବି? ସୁନାଟା ପରା, ଏଇ ଦୁଇଖଣ୍ଡ ଖାଇଦିଅ, ମୋ ରାଣ। ଅଳ୍ପ ଭୋଜି ଅନିରୁଦ୍ଧ ଆକଣ୍ଠ ଗ୍ରାସ କରେ। ଖାଇସାରି ମୁହଁ ଧୋଇ ଉଠିଲା ବେଳକୁ ମୁହଁ ପୋଛିବା ପାଇଁ ନିଜ କାନି ବଢ଼ାଇ ଦିଏ ଶ୍ୟାମଳୀ। ଅନିରୁଦ୍ଧ ଚୁପଚାପ କହି ଉଠେ, ଯେତେ ଖାଇଲେ ବି ପେଟ ମୋର ପୂରେ ନାହିଁ। ପେଟ ପୂରିଯାଏ ତମର ଏହି ଶାଢ଼ୀ ପଣତରେ ମୁହଁ ପୋଛିଲା ବେଳେ। ଓଠ ଚିପି ବୁକୁ ଭରି ହସି ଶ୍ୟାମଳୀ ଧମକ ଦିଏ, ଚୁପ୍, ନିର୍ମଳ ବାବୁ ଶୁଣିବେ। ଚୋରେଇ ଚୋରେଇ ଅନିରୁଦ୍ଧ ପରିବାରର ଏ ମଧୁର ଗୋପନ ପାରିବାରିକ ରାସକ୍ରୀଡ଼ା ଦେଖେ ନିର୍ମଳ। ଏଥିପାଇଁ ମନରେ ତାର ଅସରନ୍ତି କୌତୂହଳ। ବାଁରେ ହୋଇ ସେ ଶୁଣିଥିବାର ଛଳନା କରି ଅନିରୁଦ୍ଧର ପରିବାର ଜୀବନର ସମସ୍ତ ଗୋପନ କଥା ସେ ଶୁଣେ। ଅନିରୁଦ୍ଧର ପାରିବାରିକ ଜୀବନରେ ଏ ସଫଳତା ତାକୁ ଅସନ୍ତୁଷ୍ଟ କରି ତୋଳେ। ନିରୁପମା ଯଦି ପାଖରେ ଥାନ୍ତା? ନା ନା, ନିରୁପମା କଥା ଭାବି ନିଜକୁ ଅନିରୁଦ୍ଧ ସହିତ ତୁଳନା କରି ସେ ପାଗଳା ହୋଇଯିବ। ତା ଅପେକ୍ଷା ବରଂ ସେ ଅନିରୁଦ୍ଧର ବସା ଛାଡ଼ି ଚାଲିଯିବ ଅନ୍ୟତ୍ର। ଭଡ଼ା ଘର ତାକୁ ଅଭାବ ହେବ ନାହିଁ। ଘର ଠିକ୍ କରି ଯିବା କଥା ଉପସ୍ଥାପିତ କଲା ସେ ଅନିରୁଦ୍ଧ ଆଗରେ। ଅବାକ୍ ହେଲା ଅନିରୁଦ୍ଧ। ହଠାତ୍ ଏ ଘରଭଡ଼ା ଭୂତ ତୋ ମୁଣ୍ଡରେ ପଶିଲା କାହିଁକି ନିର୍ମଳ? ଏଠାରେ କ'ଣ ଅସୁବିଧା ହେଲା? ଅନିରୁଦ୍ଧ ପ୍ରଶ୍ନ କରିଥିଲା। ଛି ଛି, ସେ କଥା ଭାବ ନାହିଁ। ତୋର ତ ପୁଣି ସୁବିଧା ଅସୁବିଧା ଅଛି। ତୋ ଉପରେ ବୋଝ ହୋଇ ରହିବାଟା, ନିର୍ମଳ ପ୍ରକାଶ କରିଥିଲା ନିଜର ବକ୍ତବ୍ୟ। ଆରପଟେ ଠିଆ ହୋଇ ଶୁଣୁଥିଲା ଶ୍ୟାମଳୀ। ଆପଣ ଯିବେ, ଖାଇବେ କେଉଁଠି? ଆପଣ ଯେମିତି ଭୋଳା ଲୋକ, ମୁଁ କେବେ ଛାଡ଼ିଦେଇ ପାରିବି ନାହିଁ। ନିରୁପମା ଆସନ୍ତୁ, ଆପଣ ଯିବେ। ମୁଁ ମୋଟେ ଅଟକାଇବି ନାହିଁ।
ନିର୍ମଳକୁ ବାଧା ଦେବା ପାଇଁ ସେଦିନ ଯୁକ୍ତି କରିଥିଲେ ଶ୍ୟାମଳୀ ଦେବୀ। ବେବି ଆସି କିଲିକିଲି ହସି ତାର ଦୁଇ ଗୋଡ଼ ଭଣ୍ଡାକୁ ତାର ଟିକି ଟିକି ଦୁଇ ହାତରେ ଚାପି ଧରି ଚିତ୍କାର ଉଠିଥିଲା, ମୁଁ ଛାଡ଼ିବିନି, ମୋତେ ପ୍ରତିଦିନ ଚକୋଲେଟ୍ ଦେବ କିଏ? ନନା ମୋଟେ ଚକୋଲେଟ୍ ଆଣନ୍ତି ନାହିଁ। ଯିବା କଥା ଆଉ ଜୋର କରି ଉଠାଇ ପାରିନଥିଲା ନିର୍ମଳ। ନିରୁପମା ନ ଆସିଲେ ଯିବା ପାଇଁ ପ୍ରସ୍ତାବ କରିବାର ଯୁକ୍ତି ବି ତାର ଦୁର୍ବଳ ହୋଇପଡ଼ିଛି। ନିରୁପମା ଆସିବ ନାହିଁ ବୋଲି ଆଜି ମନା କରି ଚିଠି ଲେଖିଛି। ତାହେଲେ? ଖଣ୍ଡେ ସିଗାରେଟରେ ନିଆଁ ଧରାଇଲା ସେ। ତାର କାହିଁକି ହଠାତ୍ ଆଜି ମନେହେଲା, ନାରୀର ବିବାହ ପୂର୍ବରୁ ପ୍ରେମ, ବିବାହ ପରେ ଶୀତଳ ଶିଥିଳ ହୋଇଯାଏ। କାରଣ ପୁରୁଷକୁ ସନ୍ତୁଷ୍ଟ କରିବାର ଇଚ୍ଛା ତାର ସୀମାବଦ୍ଧ। ଅନିରୁଦ୍ଧ ତା ଭଳି ଲଭ୍ ମ୍ୟାରେଜ୍ କରିନାହିଁ। ସ୍ତ୍ରୀ ତାର ଉଚ୍ଚଶିକ୍ଷିତା ନୁହେଁ, ସହରୀ ନୁହେଁ, ଗ୍ରାମ୍ୟ। ତଥାପି ତାର ଜୀବନ କିପରି ମଧୁର, ସରଳ ଓ ସୁନ୍ଦର। ତାହେଲେ କ'ଣ ଲଭ୍ ମ୍ୟାରେଜ୍ କରି ସେ ଭୁଲ କରିଛି? କାନ୍ଥ ଘଣ୍ଟାରେ 1 ବାଜିଲାଣି। ଶ୍ୟାମଳୀର କଞ୍ଚା ନିଦଟା ହଠାତ୍ ଭାଙ୍ଗିଗଲା। ଲଣ୍ଠନଟା ଜାଳି ଏପର୍ଯ୍ୟନ୍ତ କ'ଣ ଲେଖୁଛି ଅନିରୁଦ୍ଧ। ଶଯ୍ୟାର ଗୋଟିଏ ପାର୍ଶ୍ୱରେ ଶୋଇଛି ବେବି। ମୁଦ୍ରିତା ପଦ୍ମ ପାଖୁଡ଼ା ଭଳି ଦୁଇ ଆଖିରେ ତାର ବୁଜି ହୋଇ ରହିଛି। ମୁହଁରେ ଜମିଛି ବିନ୍ଦୁ ବିନ୍ଦୁ ଝାଳ। ଡାହାଣ ହାତ ବାହା ଉପରେ ମଶାଟାଏ ବସି ରକ୍ତ ଶୋଷି ଚାଲିଛି। ବେବି ପ୍ରତିବାଦ କରୁନାହିଁ। ମଶାଟା ମାରି ବିରକ୍ତିରେ ଶ୍ୟାମଳୀ ପଚାରିଲା, ଦିନଯାକ କଲେଜରେ ଚାକିରି କରି ଆସିଲ, ତଥାପି ଚାକିରି ସରିଲା ନାହିଁ? ସଞ୍ଜବେଳଠୁ ପରୀକ୍ଷା ଖାତା ଲେଖା ଚାଲିଛି ଯେ ଆଜି କ'ଣ ରାତି ପାହିଯିବ? ଶ୍ୟାମଳୀର ନିଦୁଆ କଣ୍ଠର କର୍କଶ ସ୍ୱରରେ ଅନିରୁଦ୍ଧର ଧ୍ୟାନ ଭଙ୍ଗ ହେଲା। ଚଷମାଟାକୁ ଆଖି ତଳକୁ ଖସାଇ ଦେଇ ସେ କହିଲା, ତମେ ଯେମିତି ଚିତ୍କାର କରୁଛ ନା, କବିତାର ଇମେଜଗୁଡ଼ାକ ମନରେ ଉଙ୍କି ମାରି ପୁଣି ନେପଥ୍ୟକୁ ପ୍ରସ୍ଥାନ କରିଯାଉଛନ୍ତି। କେତେଥର କହିଲିଣି, କବିତା ଲେଖିଲା ବେଳେ ମୋତେ ବିରକ୍ତ କରିବ ନାହିଁ। ପରୀକ୍ଷା କଥା ନୁହେଁ, ଏବେ କବିତା ଲେଖା ଚାଲିଛି। ଶ୍ୟାମଳୀ ନିଜର ନିଦ୍ରାକ୍ରାନ୍ତ ମୁହଁର ଅଳସ ଭାବକୁ ନିଜ ଦୁଇ ହାତରେ ପାପୁଲିରେ ପୋଛିଦେଇ ହଠାତ୍ ଠିଆ ହୋଇଗଲା। ଅବିନ୍ୟସ୍ତ ପରିଧେୟକୁ ସଂଯତ କରିବାର କୌଣସି ଆଗ୍ରହ ନ ଦେଖାଇ ଏ ପ୍ରକାର କୁଦି ପଡ଼ିଲା ସେ ଅନିରୁଦ୍ଧର କବିତା ଖାତା ଉପରକୁ। ପାଟିକରି ଉଠିଲା ଦେଖେଇ ଦେଖେଇ, ସ୍ୱାସ୍ଥ୍ୟ ନଷ୍ଟ କରି କି ନିଆଁଚୁଲି କବିତା ଲେଖୁଛ ଏ ରାତି ଅଧରେ? କବିତାର ଶିରୋନାମାକୁ ଲକ୍ଷ୍ୟ କରି ସେ ସ୍ୱର୍ଗତୋକ୍ତି କରି ଉଠିଲା, ଜଣେ ରମଣୀର ରେଖାଚିତ୍ର। ଛି ଛି ଛି, ଲଣ୍ଠନର ତେଲ ଜାଳି ତମେ ଗୋଟାଏ ସ୍ତ୍ରୀ ଲୋକକୁ ନେଇ କବିତା ଲେଖୁଛ? ଶ୍ୟାମଳୀର କଣ୍ଠରେ ବିସ୍ମୟ ଆଉ ବିରକ୍ତିର ଚିହ୍ନ। କବିତା ପାଣ୍ଡୁଲିପିଟା ନିଜର ଗ୍ରାମ୍ୟ ପତ୍ନୀଙ୍କ ହାତକୁ ଚାଲିଯିବା ପରେ ଆତଙ୍କରେ ଏକ ପ୍ରକାର ବିବ୍ରତ ହୋଇପଡ଼ିଥିଲା ଅନିରୁଦ୍ଧ। ଶ୍ୟାମଳୀର ଆଖିରେ ଯେଉଁ କ୍ରୋଧର ଅଗ୍ନିଶିଖା ଦେଖୁଥିଲା, ସେଥିରେ କବିତା ପାଣ୍ଡୁଲିପିଟା କେତେବେଳେ ଶତଛିନ୍ନ ହୋଇଯିବ ସେଇ ଭୟରେ ତାର ଶ୍ୱାସରୁଦ୍ଧ ହୋଇଆସୁଥିଲା। ହଠାତ୍ ସ୍ତ୍ରୀଙ୍କ ମୁହଁରୁ ଏ ପ୍ରଶ୍ନଟା ଶୁଣି ସେ ବିରକ୍ତିରେ ଅସ୍ଥିର ହୋଇଉଠିଲା। ପାଟି କରି ଉଠିଲା, ତମେ କ'ଣ କବିତା କିଛି ବୁଝ? ଯେ ଏ ଯେଉଁ ରମଣୀ କଥା ଲେଖୁଛି, ସେ ରମଣୀ ତମ ଭଳି ରଣଚଣ୍ଡୀ ନୁହେଁ। ଆଖିରେ ତାର ସମୁଦ୍ରର ନୀଳିମା, ମୁହଁରେ ତାର କୋଣାର୍କର କାରୁକାର୍ଯ୍ୟ, କେଶଗୁଚ୍ଛରେ ତାର ବିଦିଶାର ରାତ୍ରି ନଇଁ ଆସେ। ଦିଅ ଦିଅ, ସେ ଖାତାଟା ଦେଲ। କାଲ ଆଗରେ ମୂଳ ଚର୍ବଣ କରି କିଛି ଲାଭ ନାହିଁ। କବିତା ପାଣ୍ଡୁଲିପିଟାକୁ ଶାଢ଼ୀର ପଣତ ତଳେ ଗୋପନ କରି ଶ୍ୟାମଳ ପ୍ରତିବାଦୀ କରି ଉଠିଲା, କ'ଣ ମୁଁ ମୂର୍ଖ? ମୁଁ ଅପଦାର୍ଥ? ଆଉ ତୁମେ ବୁଢ଼ା ଦିନେ ପ୍ରେମ କବିତା ଲେଖୁଛ? ତମେ ଭାରି ଭଲ, ନାଇଁ? ସ୍ତ୍ରୀଙ୍କ ସହ ଏ ନିଶାର୍ଦ୍ଧରେ କଳହର କିଛି ମାନେ ନାହିଁ। ଆମ ଘରେ ଶୋଇଛି ନିର୍ମଳ। ସେ ଯଦି କଳହର କିଛି ସୂଚନା ପାଏ, ତେବେ ଅନର୍ଥ ବଢ଼ିଯିବ। ସେଥିପାଇଁ ସେ କଣ୍ଠ କୋମଳ କରି କହିଲା, ଜୀବନରେ ବିବାହ କଲି, ସ୍ୱାମୀ ହେଲି, ଜନକ ହେବାର ସୌଭାଗ୍ୟ ମଧ୍ୟ ହେଲା। କିନ୍ତୁ କେବେ ପ୍ରେମିକ ହୋଇପାରିଲି ନାହିଁ, କୌଣସି ନାରୀକୁ ପ୍ରେମ କରିପାରିଲି ନାହିଁ। ମଲାବେଳେ ମୋତେ ଏ ଅବଶୋଷ ନେଇ ମରିବାକୁ ହେବ ଶ୍ୟାମଳୀ। ନିଆଁରେ ପାଣି ପଡ଼ିଲା ପରି ସ୍ୱାମୀଙ୍କ କଥା ଶୁଣି ହଠାତ୍ ନୀରବ ହୋଇଗଲା ଶ୍ୟାମଳୀ। ତାପରେ ସାହସ ସଂଗ୍ରହ କରି କହିଲା, ପ୍ରେମ? ପ୍ରେମ କରି ବାହା ହୁଏ ନାହିଁ ବୋଲି ଏତେ ଅବଶୋଷ? ଯାଅ, ଦେଖିବ ତମ ବନ୍ଧୁକୁ ପ୍ରେମ କରି ବାହା ହୋଇଛନ୍ତି ଯେ ସ୍ତ୍ରୀ ପାଖକୁ ଆସିବାକୁ ବି ନାରାଜ। ରୋଷେଇ କରିଦେବାକୁ ପଡ଼ିବ ବୋଲି ପାଠ ସ୍ତ୍ରୀ କେମିତି ଗୁମାନ କରି ଶାଶୁ ସେବା କରୁଛନ୍ତି। ଶ୍ୟାମଳୀର ପାଟି ଗୋଟାଏ ଗ୍ରାମଫୋନ୍। ଥରେ କଥାର ରେକର୍ଡ ସେ ମୁହଁର ଗ୍ରାମଫୋନ୍ ଦେହରେ ଲାଗିଗଲେ ପିନ୍ ସ୍ଥାନଚ୍ୟୁତ ନ ହେବା ପର୍ଯ୍ୟନ୍ତ କଥାର ରେକର୍ଡ ବନ୍ଦ ହେବାର ନୁହେଁ। ଅଗତ୍ୟା ହାତ ପାପୁଲିର ସ୍ତ୍ରୀର ଉନ୍ମୁଖ ମୁଖ ଉପରେ ଚାପ ଧରି ଅନିରୁଦ୍ଧ ଚୁପ୍ ଚୁପ୍ କରି କହି ଉଠିଲେ, ଆସ୍ତେ ଆସ୍ତେ, ନିର୍ମଳ ସେ ଘରେ ଶୋଇଛି ପରା। ତୁମ ପାଟି ଶୁଣି ତା ନିଦ ଭାଙ୍ଗି ଯାଇଥିବାର କିଛି ଅସମ୍ଭବ ନୁହେଁ। ଆଉ ଏସବୁ କଥା ସେ ଶୁଣିଲେ? ସତେ ତ, ନିର୍ମଳ ଯଦି ଏ କଥା ଶୁଣିଥିବେ?
ଜିଭ କାମୁଡ଼ି ଦେଇ ନିଜକୁ ସଂଯତ କରିନେଲା ଶ୍ୟାମଳୀ। ତାପରେ ନୂଆ ବୋହୂଟି ଭଳି ଚୁପି ଚୁପି କହିଲା, ଆଜି ଗୋଟାଏ ଘଟଣା ଘଟିଯାଇଛି। ତମକୁ କହିବି ବୋଲି ଅନେକ ବେଳ ଯାଏଁ ଚେଇଁଥିଲି। ନିଆଁ ଲଗା ନିଦଟା କେତେବେଳେ ଆଖିପତା ଦୁଇଟାକୁ ଯୋଡ଼ି ଦେଇଛି। ତମର ତ କାମ ସରୁନାହିଁ, ଆସ ଶୁଣିବ। ଅନ୍ୟର କଥା, ବିଶେଷ କରି ନିର୍ମଳର ନୂତନ ପାରିବାରିକ ଜୀବନର ଗୋପନ କଥା ଶୁଣିବା ପାଇଁ କୌଣସି ଆଗ୍ରହ ନଥିଲା ଅନିରୁଦ୍ଧର। କିନ୍ତୁ ସ୍ତ୍ରୀଙ୍କ ଆଗ୍ରହର ଅପରିସୀମ ଦେବାକୁ ଆବେଗକୁ ଲକ୍ଷ୍ୟ କରି ସେ ଅବାଧ୍ୟ ହେଲା ନାହିଁ। ଶଯ୍ୟାଧାରରେ ବସିଲା ପରେ ସେ ପଚାରିଲା, କ'ଣ କହୁଥିଲ କୁହ। ପାନଡିବାରୁ ଖଣ୍ଡେ ପାନ ଆଣି କଳରେ ଜାକି ଶ୍ୟାମଳୀ କହିଲା, ନିର୍ମଳ ବାବୁ ନିରୁପମାକୁ ବାରିପଦାରୁ ଆସିବାକୁ ଲେଖିଥିଲେ। ଶାଶୁଙ୍କ ସେବା କରୁଛି ବୋଲି ଆଳ କରି ନିରୁପମା ଆସିପାରିବ ନାହିଁ ବୋଲି କହି ଚିଠି ଲେଖିଛି। ସେଥିପାଇଁ ରାଗରେ ବାବୁ ଜଳଖିଆ ଛାଡ଼ି ଦେଇଛନ୍ତି। ବୁଝିଲ ଏଥର ଭଲ ପାଇ ବାହା ହେବାର ଗୁମର କଥା? ଅନିରୁଦ୍ଧ ଖଣ୍ଡେ ସିଗାରେଟରେ ନିଆଁ ଲଗାଇ ଧୂଆଁ ଛାଡ଼ୁ ଛାଡ଼ୁ କହିଲା, ଏଥିରେ ଆଳ କରିବା କିମ୍ବା ଗୁମର କଥା କ'ଣ ଅଛି? ସବୁ ଝିଅ ତ ଆଉ ତମ ଭଳି ନୁହନ୍ତି ଯେ ବାପଘର ପରର ସାତମଙ୍ଗଳ ନ ଯାଉଣୁ ସ୍ୱାମୀ ପାଖରେ ଜିଦ୍ କରି ବସିବେ, ମୋତେ ସହରକୁ ନ ଦେଲେ ସିନ୍ଦୁର ଖାଇ ମୁଁ ଆତ୍ମହତ୍ୟା କରିବି। ବୁମେରାଙ୍ଗ ଭଳି ଯେଉଁ ତୀର ସେ ଅନ୍ୟ ଉଦ୍ଦେଶ୍ୟରେ ନିକ୍ଷେପ କରିଥିଲେ, ତାହା ଓଲଟି ଆସି ତାକୁ ହିଁ ବିଦ୍ଧ କରିବ, ସେ କଥା ସେ ଅନୁମାନ କରିନଥିଲା ଶ୍ୟାମଳୀ। ସ୍ୱାମୀଙ୍କ କଥା ଶୁଣି ଶ୍ୟାମଳୀ ଅଭିମାନରେ ନାକପୁଡ଼ା ଫୁଲାଇ ରାଗ ଗର ଗର ହୋଇ କହିଲା, ସେଇ କଥା ମୋତେ କେତେଥର ଆଉ ଉଲୁଗୁଣା କହିବ କହିଲ? ତମେ ତ ଜାଣ ମୁଁ ବାପଘରେ ବାଲି ଅଲିଅଳରେ ବଢ଼ିଥିଲି। ସକାଳ 8ଟା ନ ବାଜିଲେ ଶେଯ ଛାଡ଼େ ନାହିଁ। ତମକୁ ବାହା ହେବି ବୋଲି ତମର ସେ ଯେଉଁ ଦଳୁଆ ପୋଖରୀ, ସେଥିରେ ପାହାନ୍ତାରୁ ଉଠି ଟୁଙ୍ଗି ବୁଡ଼ ମାରୁଥିଲି। ମୁଁ ଆଜି ବଞ୍ଚିଥାନ୍ତିଟି? ନିଜର ଅଭିମାନିନୀ ଏକଦା ଅଲିଅଳି ସେ ଗୋଟିଏ ସନ୍ତାନର ଜନନୀ ପ୍ରିୟତମା ପତ୍ନୀଙ୍କ ଆଡ଼କୁ ଏକ ତୀର୍ଯ୍ୟକ ଦୃଷ୍ଟି ନିକ୍ଷେପ କରି ଅନିରୁଦ୍ଧ କହିଲା, ଛାଡ଼, ସେମାନଙ୍କ କଥାରୁ ଆମର କଥା ଉଠାଇବା ଭଲ ନୁହଁ। ଆଜି ତେବେ ନିର୍ମଳ ଜଳଖିଆ ଖାଇନାହିଁ? କାହିଁ, ସେ କଥା ତମେ ମୋତେ କହିନାହ ତ? କେମିତି ସେ ଜଳଖିଆ ଖାଇଥାନ୍ତେ ଯେ, ହାତ ଧରି ଯେ ବାହା ହୋଇଛି। ସେ ଯଦି ଏମିତି ଚିଠି ଲେଖେ ଶାଶୁ ନଣନ୍ଦଙ୍କ ପାଖରେ ଭଲେଇ ହେବ ବୋଲି ସ୍ୱାମୀ ପାଖକୁ ଆସିବାକୁ ସେ ମନା କରେ, ତା କଥା ମନେ ପକାଇଲେ କେଉଁ ପୁରୁଷ ମନ କରତି ନ ହେବ ଯେ? ଶ୍ୟାମଳୀ କହିଲା। ଆସନ୍ନ ତନ୍ଦ୍ରାର ପ୍ରଥମ ତରଙ୍ଗ ଆଘାତ କଲା ଆସି ଅନିରୁଦ୍ଧ ଚେତନ ମନର ଦ୍ୱାରଦେଶରେ। ଗୋଟାଏ ହାଇ ମାରି ସେ ଶଯ୍ୟାଶାୟୀ ହେଲା। ଘରେ ଯେ ରୋଷେଇ କରି ଶାଶୁ ନଣନ୍ଦଙ୍କୁ ଖାଇବା ପିଇବାକୁ ଦେଇଛି, ସେ ରୋଷେଇ କରିବାକୁ ଭୟ କରି ସ୍ୱାମୀ ପାଖକୁ ଆସିବାକୁ ମନା କଲା, ଏ କଥାର କୌଣସି ଯୁକ୍ତି ନାହିଁ। ଭଲେଇ ହେବା କଥାଟା ବି ତମର ମନର କଳ୍ପନା। ହୁଏତ ଘରେ ସେପରି କିଛି ଅସୁବିଧା ହୋଇଛି ବୋଲି। କଥାଟା ସମ୍ପୂର୍ଣ୍ଣ ଶେଷ ନ କରି ନୀରବ ହୋଇଗଲା ଅନିରୁଦ୍ଧ। ଆହତ ସର୍ପିଣୀ ଭଳି ଗର୍ଜନ କରି ଶ୍ୟାମଳୀ କହିଲା, କ'ଣ କହିଲ? ନିରୁପମା ନାମରେ ମୁଁ ଫାନ୍ଦି କରି କହୁଛି? ଜାଣେ ପରା, ମୋର କୌଣସି କଥାକୁ ତମେ ବିଶ୍ୱାସ କରିବ ନାହିଁ। ତମେ କ'ଣ ମୋତେ ଭଲ ପାଏ ଯେ ମୋ କଥା ବିଶ୍ୱାସ କରିବ? ମୋ ବାପାଙ୍କ ଯୌତୁକ ଲୋଭରେ ସିନା ମୋତେ ବାହା ହେବାକୁ ରାଜି ହେଲ। ହେଲେ ଯୌତୁକ କଥା ଶୁଣିଲେ ଅନିରୁଦ୍ଧ ଚିତ୍କାର କରି ପ୍ରତିବାଦ କରେ। କିନ୍ତୁ ଆଜି ହଠାତ୍ କିଛି ଉତ୍ତର ନ ଦେବା ଦେଖି ଶ୍ୟାମଳୀ କଥା ବନ୍ଦ କରି ସ୍ୱାମୀଙ୍କ ମୁହଁକୁ ଚାହିଁଲା। ନା, ତାର ପୋଡ଼ା କପାଳ କଥା କହୁ କହୁ ନିଦ ହୋଇଗଲାଣି। କାହାକୁ ସେ ଆଉ କଥା କହୁଛି? ଅନିରୁଦ୍ଧ ସବୁବେଳେ ଏଇଭଳି କବିତା ଲେଖୁଥିଲେ ରାତି ପାହିଯିବ, ନିଦ ମାଡ଼େ ନାହିଁ। କିନ୍ତୁ ଶଯ୍ୟା ଛୁଇଁଲେ ନିଦଟା କୁହୁକିନି ଭଳି ତାର ସମସ୍ତ ଚେତନାକୁ ଗ୍ରାସ କରାଯାଏ। ପାରିବାରିକ ଜୀବନରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଏ ଶୋଇବା ବେଳେ କହିବାକୁ ଚେଷ୍ଟା କରି ଏମିତି ଆହତ ହୋଇଛି ଶ୍ୟାମଳୀ। କିନ୍ତୁ ତାର କୌଣସି ପ୍ରଭାବ ଅନିରୁଦ୍ଧ ଉପରେ ପଡ଼ିନାହିଁ। ସବୁଦିନେ ସେ ଏମିତି ନିର୍ଲିପ୍ତ ନିଦ୍ରାକାନ୍ତ। ନିଜ ବକ୍ତବ୍ୟ ଅପ୍ରକାଶିତ ରହିଯିବାର ବ୍ୟର୍ଥରେ ଶ୍ୟାମଳୀର ଛାତି ଭିତରଟା ଭାରି ଜଣାପଡ଼ିଲା। କିନ୍ତୁ ବୃଥା ସେ ଚେଷ୍ଟା। ନିଦ ଆଜି ତା ସହ ଅଦ୍ୱୈତ କରିଛି। କଞ୍ଚା ନିଦ ଭାଙ୍ଗିଗଲେ ଆଉ ସହଜରେ ଶ୍ୟାମଳୀ ଆଖିକୁ ନିଦ ଆସେ ନାହିଁ। ଶୋଇ ଶୋଇ ଏଣୁ ତେଣୁ ସେ ଭାବିବାକୁ ଲାଗିଲା। ସେ କଲେଜରେ ପଢ଼ିନାହିଁ, ଗାଉଁଲି ଝିଅ ବୋଲି ସ୍ୱାମୀଙ୍କ ପାଖରେ କମ୍ ଅପମାନିତ ସେ ହୋଇନାହିଁ। ପ୍ରେମ ବିବାହ କରିନାହାନ୍ତି ବୋଲି ସ୍ୱାମୀଙ୍କର ମଧ୍ୟ କମ୍ ଅବଶୋଷ ନୁହେଁ। ଅନେକ ଥର ସେ ଏଥିପାଇଁ ଖୁଣ୍ଟା ଦେଇଛନ୍ତି, ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରେମ ବିବାହରେ ଶିକ୍ଷିତା ସ୍ତ୍ରୀକୁ ନେଇ ଯେ ସୁଖୀ ହୋଇ ନୁହେଁ, ଏକଥା ଅନେକ ଥର ସେ ବୁଝାଇଛି। ଅନିରୁଦ୍ଧ ଅବୁଝା ହୋଇ ରହିଯାଇଛି। ଆଜି ନିର୍ମଳ ନିରୁପମାର ଉଦାହରଣ ଦେଇ ସେ କଥାଟା ବୁଝାଇବାକୁ ଚାହୁଁଥିଲା। କିନ୍ତୁ ଅନିରୁଦ୍ଧ ନିଦ ସେଥିରେ ବାଧା ସାଧିଲା। ଅପୂର୍ଣ୍ଣତାର ଦୁଃଖରେ ମ୍ରିୟମାଣ ହୋଇ ବେବିକୁ କୋଳରେ ଜାକି ଶୋଇବାକୁ ଚେଷ୍ଟା କଲା ଶ୍ୟାମଳୀ।
ସକାଳୁ ଉଠି ନିର୍ମଳ ଦେଖିଲା ଷ୍ଟଡି ରୁମ୍ର ମୁଣ୍ଡରେ ଗୋଟାଏ ଚଦର ଘୋଡ଼ଣୀ ପକାଇ କ'ଣ ବସି ଲେଖୁଛି ଅନିରୁଦ୍ଧ। ପ୍ରଥମ ମୁଣ୍ଡରେ ଓଢ଼ଣୀ ଦେଖି ଶ୍ୟାମଳୀ ବୋଲି ମନେ ମନେ ଘରି ବାହାରି ଯାଉଥିଲା ନିର୍ମଳ। ଅନିରୁଦ୍ଧ ଡାକ ପକାଇଲା, ଚାଲିଯାଉଛୁ ଯେ? ଶ୍ୟାମଳୀ ନୁହଁ, ଅନିରୁଦ୍ଧ। ନିର୍ମଳ କହିଲା, ଭାବିଥିଲି ଭାଉଜ ବୋଲି। ମୁଣ୍ଡରେ ଓଢ଼ଣା ଦେଇଛୁ କାହିଁକି? ଚଦର ମୁଣ୍ଡରୁ କାଢ଼ିଦେଇ ଅନିରୁଦ୍ଧ କହିଲା, ଗାଁରେ ଦେଖିଥିବୁ, ବାଇଗଣ କିଆରିକୁ ମାଙ୍କଡ଼ ହୁଡ଼ୁରେଇବା ପାଇଁ ଲୋକେ ଗୋଟାଏ ମଣିଷର ମୁଖାକୁ ବାଡ଼ିରେ ଝୁଲାଇ ବାଇଗଣ କିଆରିରେ ପୋତି ଦେଇଥାନ୍ତି। ମଣିଷ ମୁଖାଟାକୁ ଦେଖି ପ୍ରକୃତ ମଣିଷ ହୋଇଥିବ ଭାବି ମାଙ୍କଡ଼ ଆଉ ବାଇଗଣ କିଆରିକୁ ଆସନ୍ତି ନାହିଁ। ମୋ ଓଢ଼ଣୀଟା ଠିକ୍ ସେମିତି। ନିର୍ମଳ ହସି ହସି ପଚାରିଲା, ତୋର ଭୟ ପ୍ରଦର୍ଶନ କାହା ପାଇଁ? ସିଗାରେଟରେ ନିଆଁ ଧରାଇ ପ୍ୟାକେଟ୍ ନିର୍ମଳ ହାତକୁ ବଢ଼ାଇଦେଲା। ମୃଦୁ ହସି କହିଲା, ଏ ଭୟ ପ୍ରଦର୍ଶନ ତୋର ଶ୍ୟାମଳୀ ଭାଉଜ ପାଇଁ। ମୋ ମୁଣ୍ଡରେ ଚାଦର ଓଢ଼ଣା ଦେଖିଲେ ସେ ବୁଝିପାରନ୍ତି ଯେ ମୁଁ କଲେଜ ପିଲାଙ୍କ ପରୀକ୍ଷା ଖାତା କି ଟ୍ୟୁଟୋରିଆଲ ଖାତା ଦେଖୁନାହିଁ, ଲେଖୁଛି ବସି ନିରୋଳା କବିତା। ତାହେଲେ ବଜାର ସଉଦା, ଛୁଆଧରା ଭଳି ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ାକ ସେ ଆଉ ବରାଦ କରନ୍ତି ନାହିଁ। ତା ଛଡ଼ା କବିତା ଲେଖିବା ପାଇଁ ମନର ଯେଉଁ ଏକ ବିଶିଷ୍ଟ ମୁହୂର୍ତ୍ତ ଦରକାର, ମୁଣ୍ଡରେ ଚଦର ନ ପକାଇ ନିଜକୁ ଏକ ସୀମିତ ପରିବେଶ ମଧ୍ୟରେ ନ ରଖିଲେ ସେ ଅମୂଲ୍ୟ ମୁହୂର୍ତ୍ତ ମୋର ଆସେ ନାହିଁ। ନିର୍ମଳ ହସିଲା। କହିଲା, ଏଇଟା ତୋର ଗୋଟାଏ ପିଲାଦିନର ବଦ ଅଭ୍ୟାସ। ଅନିରୁଦ୍ଧ ନିର୍ମଳର ଏଇ ଆକ୍ଷେପୋକ୍ତିକୁ ହୋ ହୋ କରି ହସି ହସି ଉପଭୋଗ କଲା। ପିଲାଦିନର ଏକ ବଦଅଭ୍ୟାସ। ନିର୍ମଳ ଠିକ୍ କହିଛି। ଆଜି ନୁହେଁ, ଅନେକ ବର୍ଷ ତଳେ ଯେବେ ସେ ନିର୍ମଳ ସହିତ ସ୍କୁଲରେ ପଢ଼ୁଥିଲା, କବିତା ଲେଖିବାର ଏକ ନିଶା ସେତେବେଳେ ତାର ମନ ଓ ମସ୍ତିଷ୍କକୁ ଆକ୍ରାନ୍ତ କରି ରଖିଥିଲା। ହଷ୍ଟେଲରେ ସମସ୍ତେ ଭୋରରୁ ନିଦରେ ଶୋଇଥିବା ବେଳେ ଏ କବିତା ଲେଖାର ନିଶା ତା ମନରେ ଉନ୍ମାଦନା ଭରିଦିଏ। ମଶାରୀ ଟେକି ଝରକାର ଈଷତ୍ ଫର୍ଚ୍ଚା ଆଲୁଅରେ ସେ ଲେଖିବସେ କବିତା। ଅନ୍ୟ କିଏ କାଳେ ଗଣ୍ଡଗୋଳ କରିବେ, ସେଥିପାଇଁ ବିଛଣା ଚଦରକୁ ସେ ମୁଣ୍ଡରେ ଘୋଡ଼ାଇ ଦିଏ। ସେଦିନ ତା କବିତାରେ ଛନ୍ଦ ଥିଲା, କିନ୍ତୁ ଭାବ ନଥିଲା। ଭାବପ୍ରବଣତା ଥିଲା, ହୁଏତ ମାନବିକତା ନଥିଲା। କାରଣ ନଥାଇ ସାମାନ୍ୟ କଥାରେ ଯେମିତି ପିଲାଏ ବାପା ମାଆଙ୍କ ପାଖରେ ଅଝଟ କରି ବସନ୍ତି, ଠିକ୍ ସେମିତି କିଛି ଶୃଙ୍ଖଳା ନଥାଇ କବିତାର ଖାତା ଭର୍ତ୍ତି କରିଦେଉଥିଲା ଅନିରୁଦ୍ଧ। ଏଭଳି କବିଭାବ ତାର ସେଇଦିନୁ। ବଦ୍ଧ ପାଗଳ ବୋଲି ସାଙ୍ଗପିଲା, ଶିକ୍ଷକମାନଙ୍କଠାରୁ କମ୍ ନିନ୍ଦା ତ ସେ ସହିନାହିଁ। ଅନିରୁଦ୍ଧର ଏ ଧ୍ୟାନମଗ୍ନ ଭାବ ଦେଖି ନିର୍ମଳ ଟିପ୍ପଣୀ କଲା, ମହାଦେବଙ୍କ ଭଳି ନିର୍ବାକ୍ ଧ୍ୟାନମଗ୍ନ ହୋଇଗଲୁ ଯେ, କ'ଣ କିଛି କବିତ୍ୱ କରିବୁ? ଅଳ୍ପ ହସି ଅନିରୁଦ୍ଧ ଉତ୍ତର ଦେଲା, ନା, ଛାତ୍ର ଜୀବନର ସେଇ ଅପସରା କଥା କେତେଟା ମନେ ପଡ଼ିଗଲା। ଶରତର ଲଘୁମେଘ ଖଣ୍ଡି ଭଳି ଏ ସ୍ମୃତି ବେଳେବେଳେ ନିଜ ମନର ଆକାଶରେ ଭାସିଉଠେ। ଆଃ, ସେ ଦିନଗୁଡ଼ାକ କି ସୁନ୍ଦର ନଥିଲା ସତେ! ଗୋଟିଏ ସନ୍ତାନର ଜନକ ଅଧ୍ୟାପକ ଅନିରୁଦ୍ଧ ଅତୀତର ସେ ଛିଣ୍ଡା ଛିଣ୍ଡା ସ୍ମୃତିକୁ ମନେ ପକାଇ ନିଜର ଅବଶୋଷ ପ୍ରକାଶ କରିବ, ଏକଥା ନିର୍ମଳ ଅନୁମାନ କରିନଥିଲା। ତେଣୁ କିଞ୍ଚିତ୍ ବିସ୍ମୟ ବିହ୍ୱଳତାରେ ସେ ସ୍ତବ୍ଧ ହୋଇଯାଇ କହିଲା, ଜବରଦସ୍ତ ମନେ ନ ପକାଇଲେ ଆଜି ଆଉ ସେ ସ୍ମୃତି ଅତୀତ ମୋର ମନେ ପଡ଼େ ନାହିଁ। ତା ଛଡ଼ା ଅତୀତର ସେ ଛାଡ଼ି ଆସିଥିବା ସ୍ମୃତିର ବାଲୁକା ବେଳାରେ ମୁଁ ଏପରି କିଛି ମଣିମାଣିକ୍ୟ ହଜାଇ ଦେଇ ଆସିନି, ଯାହା ପାଇଁ ବି ଆଜି ବସି ଅନୁଶୋଚନା କରିବି। ଏଭଳି ମଧ୍ୟ ମୋର କେବେ ମନେ ହୋଇନାହିଁ। ତୁ କବି, ଏସବୁ ତୋ ପାଇଁ ଶୋଭା ପାଏ। ମୁଁ ସାମାନ୍ୟ ଡେପୁଟି କଲେକ୍ଟର, ଋଣ ଆଦାୟ, ତଗାବି ବଣ୍ଟନ, ସରଜମିନ ତଦନ୍ତ ଏସବୁଥିରୁ ରାତିଦିନ ଅଣ୍ଟୁ ନାହିଁ। ଅନିରୁଦ୍ଧ ମନରୁ ସେ ଅତୀତ ସ୍ମୃତିର ବିହ୍ୱଳ ଭାବ ସେ ପର୍ଯ୍ୟନ୍ତ ସୁଦ୍ଧା ଲିଭି ନଥିଲା। ନିର୍ମଳ କଥାରେ ବାଧା ଦେଇ ସେ କହିଲା, ସାଙ୍ଗ ପିଲାଙ୍କ ସହ ସେ ବନ୍ଧୁତ୍ୱ, ସେଦିନର ସେ ମାନ ଅଭିମାନ, ରାଗରୁଷା, ମାଡ଼ ମରାମରି ଏ କ'ଣ ମଣିମାଣିକ୍ୟଠାରୁ ଅଧିକ ମୂଲ୍ୟବାନ ନୁହେଁ ନିର୍ମଳ? ସେଦିନର ସବୁକଥା ମନେ ପଡ଼ିଗଲେ ମୋ ଛାତି ଭିତରଟା ଏବେ ବି କ'ଣ ହୋଇଯାଏ। କଥାଟା ଶେଷ କରିବା ଆଗରୁ ନିଜ ଛାତିରେ ହାତ ମାରିଲା ଅନିରୁଦ୍ଧ। ନିର୍ମଳର ମନେହେଲା ଅଧ୍ୟାପକ ହୋଇଥିଲେ ବି ଏବେ ସୁଦ୍ଧା ପ୍ରକୃତରେ ଅନିରୁଦ୍ଧ ସେଇ ଛାତ୍ର ହୋଇ ରହିଯାଇଛି। ଗାଧୋଇବା ବେଳ ହୋଇଯାଇଛି। ନିର୍ମଳ ପ୍ରସ୍ଥାନ ପାଇଁ ଉଦ୍ୟତ ହେଲା। ନିର୍ମଳ ହାତକୁ ଧରିପକାଇ ଅନିରୁଦ୍ଧ କହିଲା, ତୋ ଉପରେ ମୋର ଗୋଟାଏ ବଡ଼ ଅଭିଯୋଗ ଅଛି। କିଛି କମ୍ ରାଗି ନାହିଁ, ସେଥିଲାଗି ତୋ ଉପରେ ମୁଁ। ଅଭିଯୋଗ ଶୁଣିବା ପାଇଁ ଅଗତ୍ୟା ବସି ରହିଲା ନିର୍ମଳ। ଅନିରୁଦ୍ଧ କହିଲା, ସ୍କୁଲରେ ତୋ ସହିତ ଚୁକ୍ତି ହୋଇଥିଲା ତୋ ବାହାଘରକୁ ମୁଁ ବାହାଘର ଗୀତ ଲେଖିବି। କିନ୍ତୁ ବାହାଘର ଶୁଭଗୀତିକା ଲେଖା ତ ଦୂରର କଥା, ମୁଁ ଖଣ୍ଡେ ନିମନ୍ତ୍ରଣ ପତ୍ର ବି ପାଇଲି ନାହିଁ ତ। ବାହାଘର ଶୁଭଗୀତିକା, ବନ୍ଧୁ ନିମନ୍ତ୍ରଣ! ଲଜ୍ଜା ସଙ୍କୋଚରେ ନିର୍ମଳର ମୁହଁ ପାଟଳ ହୋଇଉଠିଲା।
ମୁହଁ ତଳକୁ କରି ସେ କହିଲା, ବାହାଘରଟା କଟକ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ଏତେ ତରବରରେ, ଏତେ ଅଳ୍ପ ଲୋକଙ୍କ ଗହଣରେ ହୋଇଗଲା ଯେ ନିକଟତମ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିବାକୁ ବି ମଧ୍ୟ ମୁଁ ସମୟ ପାଇଲି ନାହିଁ। ସବ୍ ରେଜିଷ୍ଟ୍ରାରକୁ ଛାଡ଼ିଦେଲେ ସାକ୍ଷୀ ପଡ଼ିବାକୁ ଯେଉଁ ବନ୍ଧୁ ଦୁଇଜଣ ବାଧ୍ୟ ହୋଇ ବରଯାତ୍ରୀ ଭାବରେ ଯାଇଥିଲେ, ତୋ ବାହାଘରର ଶୁଭସଙ୍ଗୀତ ଛପାଇଥିଲେ ବି ସେମାନେ ତାହା କଦାପି ପଢ଼ିନଥାନ୍ତେ। ନିର୍ମଳ ବିବାହ ଉତ୍ସବର ଏହି ରସଘନ କରୁଣ ବ୍ୟଙ୍ଗାତ୍ମକ ଦିଗଟି ପ୍ରତି ଅବହିତ ନଥିଲା ଅନିରୁଦ୍ଧ। ଶୁଣିସାରି ସେ ରୋମାଞ୍ଚିତ ହେଲା। ପଚାରିଲା, ବାହାଘରଟା ତାହେଲେ କ'ଣ ତୋ ପରିବାରର ଇଚ୍ଛା ବିରୁଦ୍ଧରେ ହୋଇଥିଲା? ନିର୍ମଳ ନିରୁତ୍ତର ରହିଲା। ସକାଳର ଶୀତଳ ପରିବେଶର ମୁହୂର୍ତ୍ତ କେତୋଟି ହଠାତ୍ ଉଷ୍ମ ହୋଇ ଉଠିଲା ଅନିରୁଦ୍ଧ ପାଇଁ। ନିର୍ମଳର ପ୍ରେମ ବିବାହ କଥା ଜାଣିଥିଲା, କିନ୍ତୁ ବିବାହ ଉତ୍ସବ ଯେ ସାମାଜିକ ନୁହେଁ, ଆଇନଗତ, ଏକଥା ତାର ଅବଧାରଣା ବାହାରରେ ଥିଲା। ଅଭିଯୋଗ କରି ନିର୍ମଳକୁ ସେ ଆହତ କରିଛି। ସେଥିପାଇଁ ପରିସ୍ଥିତିକୁ ପରିବର୍ତ୍ତନ କରିବା ଲାଗି ସେ କହିଲା, ଶୁଣିଲି ନିରୁପମା ଦେବୀ କୁଆଡ଼େ ହଠାତ୍ ଏଠିକି ଆସିବାକୁ ରାଜି ହେଉନାହାନ୍ତି ବୋଲି ତୁ ରାଗିଯାଇଛୁ। କିଏ କହିଲା? ଭାଉଜ? ନିର୍ମଳ ହସିବାକୁ ଚେଷ୍ଟା କଲା। ଅନିରୁଦ୍ଧ ରସିକତା କରି କହିଲା, ତୋ ଭାଉଜ ହିଁ ହେଉଛନ୍ତି ମୋ ପାଇଁ ଏକମାତ୍ର ସମ୍ବାଦ ସରବରାହ କେନ୍ଦ୍ର, ଏଇ ଇନଫର୍ମେସନ୍ ବ୍ୟୁରୋ। ସେହି ବସ୍ତିରେ, ଏପରିକି ସହରରେ ବି କିଛି କ୍ଷୁଦ୍ରତମ ଘଟଣା ଘଟିଲେ ମୋ କାନରେ ଟେଲିପ୍ରିଣ୍ଟର ଯନ୍ତ୍ରରେ ଟପ୍ ଟପ୍ କରି ସେ ସମ୍ବାଦ ଟାଇପ୍ କରି ଦେଇଯାଆନ୍ତି। ସେ ଦୃଷ୍ଟିରୁ ସେ ସମ୍ବାଦଟା ମଧ୍ୟ ଦେଇଥିବା କିଛି ବିଚିତ୍ର ନୁହେଁ। ବିସ୍ମୟର କଥା ହେଉଛି, ତୁ ତୋ ସ୍ତ୍ରୀଙ୍କ ଚିଠି ପାଇ କୁଆଡ଼େ ଜଳଖିଆ ବି ଛାଡ଼ିଦେଲୁ। ଏଥର ଅପ୍ରତିଭ ହେଲା ନିର୍ମଳ। କହିବା ପାଇଁ ଚେଷ୍ଟା କରି ମଧ୍ୟ କିଛି କହିପାରିଲା ନାହିଁ। ଅନିରୁଦ୍ଧ କବିବନ୍ଧୁର ଆସନ ତ୍ୟାଗ କରି ଅଭିଭାବକ ଭାବରେ ଆସି ଦଣ୍ଡାୟମାନ ହେଲା ନିର୍ମଳ ପାଖରେ। କହିଲା, ବୋଉଙ୍କର ଅସୁବିଧା ହେଉଛି ଯେତେବେଳେ ହଠାତ୍ ତାଙ୍କୁ ଏଠାକୁ ଆଣିବାକୁ ଲାଗି ତୁ ଜିଦ୍ କରିବା ଉଚିତ ନୁହେଁ। ଝିଅମାନେ ଭାବପ୍ରବଣତା ଅତି ବିଚିତ୍ର। ଥରେ ସେମାନଙ୍କୁ ଆଘାତ କଲେ ସେମାନେ କରି ନ ପାରନ୍ତି ଏପରି କିଛି କାର୍ଯ୍ୟ ପୃଥିବୀରେ ନାହିଁ। ଅବଶ୍ୟ ମୋର ଏ ଅଭିଜ୍ଞତା ତୋ ଭାଉଜଙ୍କୁ କେନ୍ଦ୍ର କରି। କଥାର ଶେଷ ଆଡ଼କୁ ଲଘୁ ପରିହାସର ବ୍ୟଞ୍ଜନା ମିଶାଇଥିଲା ଅନିରୁଦ୍ଧ। କିନ୍ତୁ ନିର୍ମଳର ଗାମ୍ଭୀର୍ଯ୍ୟ ସେଥିରେ ଭାଙ୍ଗିଲା ନାହିଁ। ସେ କହିଲା, ବୋଉର ଅସୁବିଧା ଯେ ମୁଁ ବୁଝିବା ଉଚିତ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୋ ଅସୁବିଧା କ'ଣ ବୋଉର ବୁଝିବା ଉଚିତ ନୁହେଁ? ବିଦେଶରେ ଅସୁବିଧା ହେଲେ ତା'ର ପରିଣାମ ଯେ କି ଭୟଙ୍କର ହୁଏ, ବୋଉ ହୋଇ ସେ ଅନ୍ତତଃ ବୁଝାଇବା ଦରକାର। ନିର୍ମଳର କଥା ଶେଷ ହେବା ଆଗରୁ ଉନ୍ମାଦଙ୍କ ଭଳି ହସିଉଠିଲା ଅନିରୁଦ୍ଧ। କହିଲା, ତୋ କଥାର ମୂଳ କଥା ତାହେଲେ ଏଠାରେ ନା? ମୁଁ ଜାଣେ ନିର୍ମଳ, ତୋର ଏଠାରେ ଭାରି ଅସୁବିଧା ହେଉଥିବ। ମୁଁ ତୋ ସୁବିଧା ଅସୁବିଧା ସମ୍ପର୍କରେ ଆଉ ଟିକିଏ ସଚେତନ ହେବା ଉଚିତ ଥିଲା। କିନ୍ତୁ ସେ କଥା ତୁ ଘରକୁ ନ ଲେଖି ମୋତେ କିମ୍ବା ତୋ ଭାଉଜକୁ ତ କହିପାରିଥାନ୍ତୁ। ଆମେ କ'ଣ ତୋର ଏତେ ଦୂରର? ଅନିରୁଦ୍ଧ କଥା ଶେଷ ହେବା ଆଗରୁ ଦଲଖାଏ ଝାଞ୍ଜି ପବନ ଭଳି ଅପ୍ରତ୍ୟାଶିତ ଭାବରେ ସେ କକ୍ଷରେ ପ୍ରବେଶ କଲେ ଶ୍ୟାମଳୀ। କହିଲା, ଅସୁବିଧା ହେବ ନାହିଁ? ତମେ ସିନା କବି, କବିତା ଗିଲାସେ ଖଣ୍ଡେ ପିଇଦେଲେ ତମର ଦିନଯାକ ଭୋକ ଶୋଷ ନାହିଁ। ମୁଁ ଯେତେବେଳେ କବିପତ୍ନୀ, ଇଚ୍ଛା ନଥିଲେ ବି ବାଧ୍ୟବାଧକତାରେ ମୋତେ ବି ଗିଲାସେ ଗିଲାସେ କବିତାରୁ ପିଆଇ ମୋ ଭୋକ ଶୋଷ ମରାଇ ଦେଉଛ। ହେଲେ ସେ ଆମ ପରିବାରର ଅତିଥି। ତାଙ୍କର ଅଫିସ୍ ଅଛି, ଦାୟିତ୍ୱ ଅଛି, ଭୋକ ଶୋଷ ଅଛି। ଦିନ ଆସି ପହର ହେଲାଣି, ମୁଁ ଜଳଖିଆ ବାଢ଼ି ଘଣ୍ଟାଏ ହେଲା ବସିଛି, ତମେ ତାଙ୍କ ସାଙ୍ଗରେ ଏଣେ ଗପ ଯୋଡ଼ି ଦେଇଛ। ବିନୀତ କଣ୍ଠରେ ପ୍ରତିବାଦ କରି ନିର୍ମଳ କହିଲା, ବିଶ୍ୱାସ କର, ମୁଁ ମୋଟେ ଏଠାରେ ରହିବାରେ ଅସୁବିଧା କଥା ମନରେ ଭାବିନି। ଯୁକ୍ତି ଛଳରେ ତତେ ଯାହା କହିଲି, ତୁ ସେଥିରୁ ଯଦି ଏମିତି ଏକ ଖିଅ ବାହାର କରୁ। କଥା କହିବାକୁ ଆଉ ସୁଯୋଗ ଦେଲା ନାହିଁ ଶ୍ୟାମଳୀ। ଜଳଖିଆ ଖାଇବାକୁ ସେ ଏକ ପ୍ରକାର ତାକୁ ଟାଣି ଟାଣି ନେଇଗଲା। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ବଧୂ ନିରୁପମାର ତୃତୀୟ ଭାଗ। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।